ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସସ୍ମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ରଥ ଏଣ୍ଟରଟେନମେଣ୍ଟକୁ। ଆଜି ଆସିଛି ଆକ୍ଚୁଆଲି ଷ୍ଟଡି ଟୁର୍ରେ, ବ୍ୟାଚ୍ର କିଛି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ନେଇକି। ସେଇ ଫିତାବାଲା କାମ ପୁଣି। ଆକ୍ଚୁଆଲି ଆମେ ଆସିଛେ ଆଜି ରଘୁରାଜପୁର, ଯେଉଁଟାକି ଆକ୍ଚୁଆଲି ନୋନ୍ ହେଉଛି ପୁରୀର ଏରିଆ। ଏଇଟା ହେଉଛି ନୋନ୍ ଫର୍ ପଟ୍ଟଚିତ୍ର, ଯେଉଁଟାକୁ କହୁଛନ୍ତି ଆମର କଳା। ଯେଉଁମାନେ ଆକ୍ଚୁଆଲି କଳାପ୍ରିୟ ଲୋକମାନେ ଥିଲେ, ସେମାନେ ଆକ୍ଚୁଆଲି କିଛି କିଛି ଜିନିଷ ତୁଳି ସାହାଯ୍ୟରେ ସଂଗୃହୀତ କରିକି ରଖୁଥିଲେ ବା ପେଣ୍ଟିଂ କରିକି ରଖୁଥିଲେ ସେଇଟାକୁ। ତ ସେଇଟା ଆମେ ବୁଲିବା ପାଇଁ ଆସିଛେ। କିଛି କିଛି ଭିଡ଼ିଓଜ୍ ରଖିଛି, ଆ ସହିତ ଏଡ଼ିଟ୍ କରି ପକାଇଦେବି, ଦେଖିବେ ଆପଣମାନେ। ତା ସହିତ ସବୁଠୁ ସୁନ୍ଦର ହେଉଛି ଏଇଗୁଡ଼ା ହାତରେ ଅଙ୍କା ହେଇଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ଭିଲେଜ୍ ରଘୁରାଜପୁର ହେରିଟେଜ୍। ୟା ଭିତରେ ଆପଣ ଦେଖିବେ, ଏ ଗାଁଟା ଭିତରେ ଟୋଟାଲି ସବୁ ଘରେ ପ୍ରାୟତଃ କିଛି ନା କିଛି ଅଙ୍କା ହେଇଛି ଆଉ ବହୁତ ସୁନ୍ଦର ଆଙ୍କିଛନ୍ତି। ଦେଖନ୍ତୁ, ଆଗକୁ କେତେ ଭିଡ଼ିଓ ଛାଡ଼ୁଛି, ଏଡ଼ିଟ୍ କରିକି ଦେଖିଦେବେ। ଆଉ ଭଲ ଭଲ ସବୁ ପେଣ୍ଟିଙ୍ଗସ୍ ଅଛି। ଗୋଟେ ମାଉସୀ ମିଳିଲେ, ସେ ପୁରା ସବୁ ତାଙ୍କ ପେଣ୍ଟିଙ୍ଗସ୍ ଏକ୍ଜିବିଟ୍ କରୁଥିଲେ ଆମମାନଙ୍କୁ, ଆମେ ଦେଖୁଥିଲେ। ଆଉ ଗୋଟେ ଗୋଟେ ଭିଡ଼ିଓଜ୍ ବନେଇ ଦେଉଛି ଆପଣମାନଙ୍କ ପାଇଁ, ଟିକେ ଦେଖନ୍ତୁ। ତାପରେ ତ ଷ୍ଟଡି ଟୁର୍ ଏବେ ଷ୍ଟାର୍ଟ ହେଇଛି, ପୁଣି ଏଣ୍ଡ ହେଲେ ଦେଖାଯିବ କ'ଣ ହେଉଛି। ଭାଇ, ହାଇ କରିଦିଅ। ଅନୟ, ହାଇ କରିଦିଅ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ।
ୟୁଟ୍ୟୁବ।
ୟେସ୍, ବଡ଼ ବେଜିତି, ବଡ଼ ବେଜିତି।
ସାର୍ଙ୍କୁ ସାର୍ ନେଇକି ଗଲେ ପିଲାଙ୍କୁ।
ଆମ ପିକନିକ୍ ଚାଲିଛି ଆଜି ଷ୍ଟଡି ଟୁର୍ ପିଲାମାନଙ୍କର। ଏଠି ଯୋଉଠି ଦେଖିବ ସବୁ କାର୍ଯ୍ୟ ପୁରା ଅଲଗା ପ୍ରକାର।
ମାମି ଦିଦିଙ୍କ ଘର ଏଇଟା, ମାମି ଦିଦିଙ୍କ ଘର।
ଚାଲ, ଭିତରକୁ ଚାଲ। ଏଇ ଜିନିଷ ଗୁଡ଼ା ହିଁ ଦରକାର। ପ୍ରଭୁ।
ଦେଖିଲ, ତାଳପତ୍ର ଟିକେ ଦେଖ, ମାମ ଦେଖିବ, ଗଛ ପଶୁନା। ଇଏ ପଟ୍ଟଚିତ୍ର, ଇଏ ହେଲା ତାଳପତ୍ର ଦେଖାଉଛି।
ମାଉସୀ, ଦେଖାନ୍ତୁ ଟିକେ ଆମ ଚ୍ୟାନେଲ ପାଇଁକା।
ଦେଖ, ଏରା ସବୁ ଗଛ।
ଆପଣଙ୍କ ନାଁଟା ମାଉସୀ?
ମୋ ନାଁ ସଖୀ ସ୍ୱାଇଁ।
ଆଚ୍ଛା।
ଦେଖ, ଏରା ସବୁ ଟସର ଗୋଟେ। ଏଇ ଦେଖ, ଏରା ସବୁ।
ଏଇଟା ସବୁ ହାତରେ ଆପଣ ପେଣ୍ଟ କରିଛନ୍ତି ନାଇଁ?
ସବୁ ହାତରେ, ହାତରେ।
ଦେଖନ୍ତୁ କେତେ ଛୋଟିଆ ଛୋଟିଆ କାରିଗର। ଏଇଟା ଟିକେ ମାଉସୀ ବାହାର କଲେ ପୁରା। ଏଇଟା ଦେଖନ୍ତୁ କେତେ ପୁରା କାରୁକାର୍ଯ୍ୟ ହେଇଛି, ପୁରା ଛୋଟିଆ ଛୋଟିଆ କାର୍ଯ୍ୟ।
ଦେଖ, ତମ ଘର କୋଉଟା?
ଆମ ଘର ସବୁ ହେଉଛି ଭୁବନେଶ୍ୱର ଭିଙ୍ଗାରପୁର।
ହଁ, ଯାହା ଏଇ ଦେଖ, ତାଳପତ୍ର ଉପରେ ଦେଖିବ, ଏଇ ସେଠି ଛୋଟ ଛୋଟ ଅଛି ସବୁ।
ମାଉସୀଙ୍କର ସବୁ କେଟେଲ ଫେଟେଲ ସବୁ ବନେଇଛନ୍ତି।
ମାଗ୍ନେଟ, ଚାବି ରିଙ୍ଗ, Pen stand.
ଓ।
ଗ୍ଲାସ୍ କଭର ଇଏ।
ମାଉସୀ, ଆପଣଙ୍କ ନାଁ?
ମୋ ନାଁ ସଖୀ ସାଇଁ। ଏ ଦେଖ।
ଆମର ପିଲାମାନେ।
ସେ ଫଟୋ ଉଠାଅ, ସେ ବଡ଼ ଫୋନ୍ ଆଣିଛ।
ଏଇଟା ଆଗକାଳିଆର ମୁଖା। ଆମେ ଏବେ ମୁଖା, ପ୍ଲାଷ୍ଟିକ ମୁଖା କରିଦଉଛେ।
ଏ ଦେଖ, ହେଇଛି ତାଳପତ୍ର ଦେଖ।
ପ୍ରାଇସ୍ କେତେ ଆସିବ?
ଆଁ?
ଆର କେତେ ରେଟ୍, କେତେ କଣ?
ରେଟ୍ 500, 1000 ଏମିତି। ଛୋଟଟା ଅଛି।
ମାନେ ଯଦି ଆମେ ଚାହିଁବା, ଘରେ ରହିକି କେତେ ବଢ଼ିଆ ବଢ଼ିଆ ଜିନିଷ ଶିଖିପାରିବା।
ଦେଖ ହେଇଛି ଏ ଦେଖ।
ମାନେ ଦେଖ, ସେ ମାନେ ସକାଳୁ ସକାଳୁ ପହଞ୍ଚୁଛି ତାଙ୍କର।
ଦେଖିଲ?
ଦେଖ, କେଟଲି କେମିତି ହେଇଛି ଦେଖ।
ହଁ, ସେଇଟା ପୁରା ଖୋଲିବେ ଟିକେ, ହଁ।
ବାବା, ଭିଡ଼ିଓ କଲ୍ କର, ଦେଖିବୁ।
ଟିକେ ପୁରା ଖୋଲନ୍ତୁ।
କେଟଲି ନେଇଥିଲୁ କୋଉଠି କହିଲ?
ପୁରା।
ନମସ୍କାର, ଆପଣ ଭଲ କରୁଛନ୍ତି ଆଉ।
ଆଉ
ଆମେ ତ ଶିଖିବା ପାଇଁ ଆସିଛୁ ଆପଣମାନଙ୍କଠୁ, କେମିତି କ'ଣ ଆପଣ ବନଉଛନ୍ତି, କେତେ ସୁନ୍ଦର।
ମାନୁଆ ଯା, ଆମେ ସବୁ ମାନୁଆ ଆମକୁ ପଠେଇଛି, ଆମେ ଆଇଛୁ।
ହଁ। ଦେଖ ହେଇଛି ଗୋଷ୍ଠୀ ତରଫରୁ।
ଆଜ୍ଞା।
ଆଉ ଇଏ ନଡ଼ିଆ, ଇଏ ହେଇଛି ନଡ଼ିଆ ଟଙ୍ଗା ହେଇଛି।
କୋଉଟା କହିଲେ?
ଏଇ ନଡ଼ିଆ।
କୋଉ ଟଙ୍କା ହେଇଛି?
ଏଇ ବା ଏଇଗୁଡ଼ା ହଉଛି।
ନଡ଼ିଆ ନୁହଁ, ଏଇଠି ଏଇଟା ନଡ଼ିଆ।
ସେଇଟା ଏଇ ସେଇ
ବାବା, ଦେଖେ କେତେ ସୁନ୍ଦର ସୁନ୍ଦର।
ସେଗୁରା ବି ଏଇ ତ ସେଇଟା ବାଲ୍ଟି, ଏଇଟା କେଟଲି, ଏଇଟା ପାଣି ମଗ।
କେଟଲି, ଚା କେଟଲି।
ଏ ଦେଖ ହେଇଛି, ଏରା ସବୁ ଯିଏ ଚାହିଁବ ଛୋଟ ଛୋଟ ନବ।
ଏଇଟା କେତେ ଆସିବ ମାଉସୀ?
ଏ 500, 1000।
ଦେଖ ଇଏ ଦେଖ ଲଣ୍ଠନ।
ଏଇ ଲଣ୍ଠନ ଦେଖ, ଏଇଟା କେତେ ଅଛି?
ଫୁଲ ତୋଳା ନା?
କମ୍ କରିଦେବି ଆଉ ନିଅ, କମ୍ କରିଦେବ। ଏ ଦେଖ ହେଇଛି ଗଛ।
ଦେଖୁଛି।
ଚାଙ୍ଗୁଡ଼ି, ଚାଙ୍ଗୁଡ଼ିଟା।
ଇଏ 150।
ନିଅ ମାଉସୀ, କେତେ ରେଟ୍ ହବ?
ସେ ଗୋଟେ ଜଗନ୍ନାଥ ଦେଖୁଛନ୍ତି, ସେଇଟା କଣ କହୁଛନ୍ତି?
ଖାଲି ଜଗନ୍ନାଥ ମହାପ୍ରଭୁଙ୍କର ଦେଖ, କେତେ ପ୍ରକାର ସେ ବନେଇଛନ୍ତି।
କପଡ଼ାରେ ଏଇଟା ଦେଖୁନ, କୁଲା ଦେଖିଲ, କୁଲା କେମିତି ହେଇଛି ଦେଖ। ସେଠି ଗୋଟେ ଆଉ ଗୋଟେ କୁଲା ଦେଖ, ଟ୍ରାଭେଲ ହେଇଛି ଆଦିବାସୀ।
ଟ୍ରାଇବାଲର ନା?
ହୁଁ, ସେଇଟା ହେଇଛି। ଏଇଟା ଥାଳି, ରସ ଥାଳି ଦେଇଥିବ ସେଇଟା, ବେଲଣା ପେଡ଼ି।
ଖାଇଲୁ?
ଏଇ ଦେଖ ହେଇଛି।
ଦେଖିଲ?
ଏଇଠି ଦେଖ ହେଇଛି।
ହଁ, ମୁଁ ଫୋନ କରିବି ଆଉ।
ସବୁ ଲକେଟ୍। ତାଙ୍କ କାମ ଅଲରେଡ଼ି ଚାଲିଛି ଏବେ। କାନ୍ଥରେ ବି ଆର୍ଟ କରୁଛନ୍ତି ରାଧାକୃଷ୍ଣ, କୃଷ୍ଣଙ୍କୁ ରାଧା ପାନ ଦେଉଛନ୍ତି। ଏଇଟା ହେଉଛି ମା ଯଶୋଦା, ଶ୍ରୀକୃଷ୍ଣଙ୍କୁ ଉଠେଇଛନ୍ତି। ଏଇଟା ପ୍ରଭୁ ଜଗନ୍ନାଥଙ୍କର ଅରୁଣ ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରି ସବୁ କିଛି ଅଛି ଏଠି। ଏସବୁ ହାତରେ ବନା ହେଇଛି ରାଧାକୃଷ୍ଣ। ଶ୍ରୀକୃଷ୍ଣ ଆଉ ଅର୍ଜୁନ। ଆରେ ସାର୍ ପାଖକୁ ଆସ। ସାର୍, ସାର୍, ଟିକେ ପିଲାମାନଙ୍କ କ୍ଲୋଜ୍ରେ ଟିକେ ରୁହନ୍ତୁ, ଗୋଟେ ଦୁଇଟା ଫଟୋ ନେବାର ଅଛି। ଏଇଟା ସବୁ ଆପଣ ଟିକେ ଏଇଠି ରୁହନ୍ତୁ, ମୁଁ ସେପଟ ସାଇଡ଼୍ ରୁହନ୍ତୁ।
ଜନସେବା ସୁବିଧା ହେଇନି।
ସାର୍, ଏଇଟା କ'ଣ ଆକ୍ଚୁଆଲି? ଏଇଟା କ'ଣ?
ଏସବୁ ପଟ୍ଟଚିତ୍ର, ପୁରୁଣା କାଳିଆ ଢାଞ୍ଚା କେମିତି ଆରମ୍ଭ ହେଲା ଗୁରୁଙ୍କ ଘରେ, ସେପଟେ କେମିତି ଚୁଳିରେ ପ୍ରଥମ ଷ୍ଟାର୍ଟ। ହଁ, ପୁରୁଣା କାଳିଆ ଜିନିଷ ଗୁଡ଼ା ସବୁ।
ଆକ୍ଚୁଆଲି ସାର୍, ଏଗୁଡ଼ାକ ସବୁ ହାତ ପେଣ୍ଟିଂ?
ସବୁ ହାତ, ପଟ୍ଟଚିତ୍ର ମାନେ ହାତ ସବୁ।
ଆଉ କଲର୍ ବି ଏତେ ଶୀଘ୍ର ଫେଡ୍ କରିବନି, କାହିଁକିନା ବହୁତ ନ୍ୟାଚୁରାଲ କଲର୍।
ଇଏ ହେଉଛି ନ୍ୟାଚୁରାଲ କଲର୍, ଲାଇଟ୍ ବି ହେଇକି ହେଇଛି। ଆଉ ପୁରା ପୁରୁଣା ପୁରୁଣା ଢାଞ୍ଚାରେ।
ଆଚ୍ଛା।
ଏବେ ଚିତ୍ର ପୁରୁଣା ଢାଞ୍ଚାରେ ହେଇଛି।
Sir, sir.
ଦେଖିଲୁ କିଏ ଗଲା ଚିତ୍ର ନା ହେଲା।
ଭାଇ, ୟା ପ୍ରାଇସ୍ ଆମର ଯଦି ଆମେ ଡିମାଣ୍ଡ କରିବା, ମାର୍କେଟ ପ୍ରାଇସ୍ କେତେ ଆସିବ ତଥାପି?
ମାର୍କେଟ 40,000।
40,000 ନା?
ଆଉ 15% 20% ଟ୍ୟାକ୍ସ ଅଛି।
ଆଚ୍ଛା।
ଟ୍ୟାକ୍ସ କଟିଯିବ।
ଓ।
2,000 3,000 କଟିଯିବ। ବିକ୍ରି ହେବ 2,000 ଟଙ୍କା କଟିଯିବ।
ପିଲାମାନେ, ଗୋଟେ ଗାଁ କମ୍ପ୍ଲିଟ୍ କରିବା ଆସ। ହଁ, ଆମେ ଆଗରେ ଅଛୁ, ଯୋଉଠି ଗୋଟେ ପାଇବ ଆଉ।
ଏଇଟା ସବୁ ପେଣ୍ଟିଂ ହେଇଛି ସବୁ।
ସାର୍, ଆକ୍ଚୁଆଲି ଏଇଟା ମୋତେ ଯାହା ଲାଗୁଛି ଯେ ଏଇଟା ମାନେ ଏଇ ପେଣ୍ଟିଂଟା ଆକ୍ଚୁଆଲି କ'ଣ? ଏଇ ଯୋଉ ପେଣ୍ଟିଂ ଯୋଉ
ଗୋଷ୍ଠ ବାହୁଡ଼ା, ମଥୁରା ବିଟା, ମଥୁରା ବିଟା ନା କାଞ୍ଚି।
ମାନେ ସେ ଯାଉଛନ୍ତି।
ଘୋଡ଼ା ଉପରେ ଯାଉଛନ୍ତି।
ଧଳା ଘୋଡ଼ା, କଳା ଘୋଡ଼ା ନା?
ହୁଁ।
ପିଲାମାନେ, ସାର୍ଙ୍କୁ ପଚାର, ଯାହା ଯାହା କୋଶ୍ଚିନ୍ ଅଛି ପଚାର।
ଗଣେଶ ଶୋଇଛନ୍ତି, ତାଙ୍କ ଉପରେ ଫୁଲ ଦିଆହେଇଛି ପୂଜା।
ତଥାପି ବାହାରେ ମାନେ ଯେତିକି ପେଣ୍ଟ କରିକି ରଖିଛନ୍ତି ସେତିକି କାଫି।
ସବୁ ସରକାରୀ ସାହାଯ୍ୟ ଆସି କରୁଛନ୍ତି ଲୋକ, ଦରମା ଦେବେ, ପିଲା ଆସିକି ଦୋକାନ କାମ କରୁଛନ୍ତି।
ସାର୍, ଏଇଠି ଆସନ୍ତୁ, ବଢ଼ିଆ ଜିନିଷ। ଆମର ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥ ଦର୍ଶନ ହେଇଗଲେ। ସକାଳୁ ସକାଳୁ ପ୍ରଭୁ ଦର୍ଶନ ହେଇଗଲେ ପୁରା ଏଇଠୁ ଆମକୁ।
ଆମ ସାର୍ ଏଇଟା ତମ ପିଲାମାନଙ୍କୁ ଦେଇଥିଲେ କରିବାକୁ।
ଚାଲିଛି।
ଏଇଟା ଗୋଟେ ଫଟୋ ନେଇଛି।
ଆଉ କଣ କରିବା?
ସାର୍, ଆରେ ପିଲାମାନେ, ଜଗନ୍ନାଥ ଦର୍ଶନ ହେଇଗଲେ ଏଇଠି।
ଯାଉନ ୟା ଆ ଭିତରେ ଜଗନ୍ନାଥ ପ୍ରଭୁ, ଆଙ୍କର ଜଗନ୍ନାଥ ପୁରା ଫୁଲ।
କିଏ ଯିବା ପାଇଁ ଚାହୁଁଛ ଦେଖ, କିଛି ଟେନସନ।
ସେଇ ପିଲା ଆସନ୍ତି ଶିଖିବା ପାଇଁ, ଦେଖିବା ପାଇଁ, ଟ୍ରେନିଂ ନେଉଛନ୍ତି, ଆସନ୍ତି। ଏଇ 2 ଦିନ ତଳେ ତମ ବୁଲୁନା ସାଙ୍ଗରେ କଥାବାର୍ତ୍ତା କରୁଥିଲି।
ମାଣିକ କହୁଛନ୍ତି ନା।
ଏଇଟା ହଉଛି କାଞ୍ଚି ଅଭିଯାନ, ଧଳା ଘୋଡ଼ା କଳା ଘୋଡ଼ା ଚଢ଼ିକି ଯେତେବେଳେ ଯାଉଥିଲେ ପ୍ରଭୁ।
ଏବେ ସବୁ ବଡ଼ ବଡ଼
ମାଣିକ ବାବା, ମାଣିକ ଅଛି ଏଠି, ବଡ଼ ଠାକୁର ପୂଜା ଯିବା।
ଠିଆ ହେଇକି କୋଉଠି ଜଗନ୍ନାଥ କାଢୁଛି ସବୁ
ମାଣିକ ଆସିବେ ଦହି ବିକ୍ରି କରିବା ପାଇଁ।
ଏବେ ମୁଁ ଦେଖିଲି ଫେରେ ଯୋଉ ସରସ୍ୱତୀ
ପିଲାମାନେ, ଏଇଟା ଆକ୍ଚୁଆଲି କ'ଣ ଆମର ମାଇଥୋଲୋଜି ସହିତ କନେକ୍ଟ ହେଉଛି।
ବସିଗଲେ କ୍ୟାମେରା ଭଲ।
ମୁଁ ଆକ୍ଚୁଆଲି ଯେତିକି ଜାଣିଛି ସେତିକି କହୁଛି। ଏଇଟା ଆମର ପୌରାଣିକ କଥାଟାକୁ। ହଁ ସାର୍, ଏଇଟା ମାନେ ମାଇଥୋଲୋଜି ସହିତ ଅଧିକ କନେକ୍ଟେଡ ନା ଆମର ଯୋଉ ହଁ।
ହଁ, ପୁରୁଣା ଆଉ।
ତ କହିଲେ ଆମ ସାର୍ ଦେଇଛନ୍ତି କାମ କରିବାକୁ ଝିଅମାନେ।
ହୁଁ, ରାସ।
ହଁ। ଟିକେ କନସେପ୍ଟ ସାର୍ କ୍ଲିୟର କରାନ୍ତୁ।
ଯାଉନ ଭିତରକୁ, ଯାଉନ, ଦେଖିବ ଯିବ।
ଏଇଟା ପିଲାମାନେ କ'ଣ?
କେତେ ଭେରାଇଟି ଦେଖ,
ଏଇଟା କ'ଣ?
କେତେ ଭେରାଇଟି ଦେଖ।
ରାସଲୀଳା, କୃଷ୍ଣଲୀଳା।
ଯେ ଆମେ ବଟକୃଷ୍ଣ ସାହୁ, ଆମର ଗଣିଆ ଘର।
ସାର୍, ଆପଣଙ୍କ ନାଁଟା? ଆଚ୍ଛା।
ଆମେ ଏଇ ଧନ୍ଦା ଧରିଛୁ ଆଉ ଆବାହନ କାଳରୁ।
ବାহ, ବହୁତ ସୁନ୍ଦର ବନେଇଛନ୍ତି କିନ୍ତୁ।
ମାନେ ଏଗୁଡ଼ା ସବୁ ଆପଣ ହ୍ୟାଣ୍ଡମେଡ୍ ନା?
ସବୁ ହାତ ତିଆରି।
ହାତ ତିଆରି।
ଦେଖୁନ, ଏଠି ସବୁ ଥୁଆ ହେଇଛି, ସବୁ କାମ ବି ଚାଲିଛି। ଏ ଦେଖ, ଇଏ ଜଗନ୍ନାଥ କାମ ଚାଲିଛି ହେଇଛି, ଦେଖ, ଇଏ ଅଧା କାମ ସବୁ ହାତ ତିଆରି।
କେତେ ଛୋଟିଆ ଟିକନିକ କାମ, ବା!
ଇଏ 15 ଦିନ ହେଲାଣି, ଏଇତକ ହେଲା ବେଳକୁ 15 ଦିନ ଲାଗିଲାଣି।
ହେଇଗଲେ କେତେ କଣ ସେଲ୍ ହବ?
ଇଏ ଯାହାହେଲେ ଟଙ୍କା 4-5 ହଜାର ହବ ଭଲ ହିନ୍ଦୁସ୍ତାନୀ। ନହେଲେ
ମୁଁ ଗୋଟେ ଦେଖିଥିଲି।
ସେଟା ଦେଖିଲ, ସଖୀ ମାନେ ହାତୀ ହେଇଛି ଦିଦି।
ସେଠି ସବୁ ଝିଅ ପିଲାମାନେ ତା ଭିତରେ ସବୁ ଅଛନ୍ତି।
ସଖୀ।
ହଁ।
ଓ, ହାତୀ ଯୋଉ ହେଇଛି।
ହାତୀ ଯୋଉ ହେଇଛି।
ତମେ ଯୁଆଡେ ଅନେଇବ ସେଠି ଖାଲି ସବୁ ସଖୀ ସବୁ ଅଛନ୍ତି।
ଯୁଆଡ଼େ ଦେଖିବ ସବୁ
ଘୋଡ଼ା ହେଇଛି ଏଇଠି ସଖୀ। ମାନେ ୱେଷ୍ଟର୍ଣ୍ଣ କଲଚରରେ ତୁମେ ଦେଖିବ, ଏବେ ଯେଉଁ ଆକ୍ରୋବାଟିକ୍ ବନଉଛନ୍ତି, ମାନେ ନିଜେ ମୋଡ଼ି ମାଡ଼ି ହେଇକି ଗୋଟେ ଘୋଡ଼ା ରୂପ ଦେଖାଉଛନ୍ତି, ହାତୀ ଦେଖାଉଛନ୍ତି, ଏଗୁଡ଼ା ସବୁ ଏଇଠୁ ନେଇକି ଯାଇଛନ୍ତି ସେମାନେ। କେମିତି ଆମେ ହେଇପାରିବା ଗୋଟେ ଏଣ୍ଡୁଅ, ଇଏ ସେଗୁଡ଼ା ସବୁ ଦେଖାଉଛି, ଆନିମଲ୍।
ଲେଖା ହଉଛି ସବୁ କଟା ହେଇକି ନା।
ଓହ ଶ୍ରୀକୃଷ୍ଣ।
ଏବେ ବି ମୂର୍ତ୍ତି ଅଛି ସବୁ। ରାଧାକୃଷ୍ଣ, ଏସବୁ ତାଳପତ୍ର କାମ ଟିକେ ଦେଖ।
ଗୋଟାକରେ ତିନିଟା।
ହୁଁ।
କିନ୍ତୁ ଫାଷ୍ଟ ଦେଖ।
ଭାଇ।
ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ।
ଓ ଭାଇ, ହଁ।
ତମେ ଆଡ଼େ ସବୁ।
ଶଙ୍ଖ ଦେଖ କେମିତି ହେଇଛି।
ହଁ, ଶଙ୍ଖ। ହଁ, ଏ ଛୋଟ ଶଙ୍ଖଟା ଆଉ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଟା 150 ଟଙ୍କା। ଆଉ ଏଇଟା ଆମକୁ 40 ଟଙ୍କା କିଣା ପଡ଼ିଯାଉଛି ଶଙ୍ଖଟା। ତା ଭିତରେ କଲରଟା କରାହେଇକିରି ତା ଦେହରେ ପୁଣି ଦିଆହେଇଛି ବାନିସି, ଛାଡ଼ିବନି।
ଦଶାବତାର ଏଇଟା।
ଟଚରୁ ଅଠା ଦିଆହେଇଛି, ସେ ଛାଡ଼ିବନି।
ପାଣି ପଡ଼ିଲେ ବି ଛାଡ଼ିବନି?
ନା, ପାଣି ତା ଦେହରେ ରଖା ହେଇକିରି ଥୁଆ ହବ।
ନା, ପାଣି ଛାଡ଼ିବନି। ଏଇଟା କଲର ଗୋଟେ ଏମିତିକା।
ଛାଡ଼ିଯିବ, ପାଣି ଲାଗିକି।
ପାଣି ଲାଗି, ହଁ, ଏଇଟା।
ସକାଶେ ସେ କାମ କରାହେଇଛି।
ପେପରେ।
ଦରକାର ପଡ଼ିଲେ ୟା ଦେହରେ ପାଣି ରଖିକି ତମେ ଠାକୁରଙ୍କ ପାଖରେ ଚଢ଼େଇ ପାରିବ।
ଠାକୁରଙ୍କ ପାଇଁ ଚଢ଼େଇ ପାରିବ। ସେଇ ଯୋଗୁ ତ ଇଏ ପ୍ରାଇସ୍ ଏମିତିକା।
ଏଇ ତ।
କୋଉ ସାଙ୍ଗସାଥି ଗିଫ୍ଟ ଦେବ, ରଖିଥିବ, ଗିଫ୍ଟ ଦେବ ପଇସା ଭରି କରିକି। ସିଏ 250, 300 250 ତମକୁ।
କିନ୍ତୁ ତା ଭିତରେ ଗୋଟେ ମଞ୍ଜି ଅଛି।
ପିଇସା ମରିଗଲାଣି। ସିଏ ପିଇସା କହିଲେ, କିଏ ତା ଦେହରେ ଆଉ ବାକି
ଧରନି ବୋଲି ଯେତେବେଳେ କହିଲି, ସମସ୍ତେ ଅନେଇଲେ ତା ମୁହଁକୁ, ମୋ ମୁହଁକୁ। ଆଉ କିଏ
ଗାଡ଼ି ଗାଡ଼ି
ଏପଟିଆଟା।
ଆରେ, ରଥଯାତ୍ରା ଗାଡ଼ି ଗୋଟେ ଟାଇମ୍ ଲାଗିବନି କି?
ହୁଁ।
ସମୟ ଲାଗିବ।
ପୁରା ଖାଇନି। ଏଠି ଲୋକ ଆସିକି ଦେଖିବେ ନା, ଏଠି ତିଆରି ହଉଥିବ।
ଏଇଟା ଗୋଟେ ଦେଖନ୍ତୁ, ତା ଭିତରେ ମିନିଏଚର କାମ ରହିବ।
ଏତେ ଛୋଟ ଛୋଟ, ଆମକୁ ଆଉ ଦେଖାଯାଉନି।
ମୋତେ ବେଶୀ ଭଲ ଲାଗେ କାମ କରିବାକୁ ମିନିଏଚର୍ ଥିବ।
ୟା ଭିତରେ ଦେଖୁଛ କାମ ହେଇଛି, କୃଷ୍ଣଙ୍କ ଗାମୁଛା ଲୁଗା ପିନ୍ଧାଠୁ ଆରମ୍ଭ କରି ହାତ ଗୋଡ଼ ସବୁଆଡ଼େ ସେଇ କୃଷ୍ଣ କୃଷ୍ଣ ସବୁଆଡ଼େ ହେଇଛି।
ମିନିଏଚର୍ ହେଇଛି। ଏଟା ଜୁମ୍ କଲେ ଦେଖିବେ।
ପୁରା ଟିକେ ଟିକେ।
ପୁରା ଟିକେ।
କୃଷ୍ଣଙ୍କ ଭିତରେ ବି ମାନେ ସେ ଆର୍ଟଟା ହେଇଛି ଏମିତି ଯେ ପୁରା ଟିକି ଟିକି ଗୋଲ।
ମୋବାଇଲଟା କ୍ୟାପଚର।
ଏ କୃଷ୍ଣଙ୍କ ଲୁଗା ଯୋଉ ପିନ୍ଧା ଲୁଗାଠୁ ଆରମ୍ଭ କରି ସବୁ।
ନିଜ ହାତ କାମ। ଏଟା 9 ମାସ 8 ମାସ ପାଖାପାଖି ଲାଗିବ।
ଲକ୍ଷ ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ଆମେ ଗୋଟେ ଦେଖୁଥିଲେ ଦୁର୍ଗାଙ୍କର।
ବାଙ୍ଗାଲୋର ହାଇ ଫରେନ୍ କଣ୍ଟ୍ରି ଅଛନ୍ତି, ସେମାନେ ଗୋଟେ ଗୋଟେ ପେଣ୍ଟିଂ 10 ଲକ୍ଷ 20 ଲକ୍ଷ ବିକୁଛନ୍ତି, BMW, Audi, ଫେରାରିରେ ବୁଲୁଛନ୍ତି। ଆମେ ଆମ କଳାକୁ ଶିଖେଇକିରି ଆଜି ହଇରାଣ ହେଇକିରି ଆଜି ଆମେ ଦାଣ୍ଡ ରାସ୍ତାରେ ଅଛୁ। ଆମେ ରୁରାଲ ଅଛୁ। ଆମେ ଆଜି ତଳେ କାହିଁକି ଅଛୁ? ଆମ ଆର୍ଟଟାକୁ ଆମେ ଠିକ ଜାଗାରେ, ଆମେ ଉପଯୁକ୍ତ ଜାଗାରେ ଆମେ
ଆମେ ତରତରେଇ ବିକ୍ରି କରିବା କିଛି ଦରକାର ନାହିଁ।
କିଛି ଆବଶ୍ୟକ।
ଯେତିକି କଷ୍ଟ କରିକି ଚଲେଇଛ, ବନେଇଛ, ସେତିକି ଟାଇମ୍ ନେଇକି ବିକ୍ରି କରିବ।
2 ମାସରେ 4 ମାସରେ କଣ ଶିଖିବ?
ତମକୁ କେତେ ଲେଖା ପଡ଼ିବ? ତମକୁ 150 ଲେଖା ପଡ଼ିବ। ଛୋଟ 150 ପଡ଼ିବ, ବଡ଼
କାକରଦପୁରରେ ଗୋଟେ ଝିଅ ବାହା ହେଇଛନ୍ତି, ଏଇଠି ଯାଇ ସେଠି କରୁଛନ୍ତି ନଡ଼ିଆ ଫଡ଼ିଆ ତାଙ୍କ ବାପା ସେଠି ସେ କହୁନଥିଲେ 4 ମାସ 2 ମାସରେ କଣ।
ତାଙ୍କ ପ୍ରୋସେସ୍, ମିନି ଆର୍ଟ ଯୋଉଟା ବନଉଛନ୍ତି ସେ ତା ପ୍ରୋସେସ୍। ଓ ଭାଇ!
ମୁଣ୍ଡ ଭଳିଆ ହେଇଥିବ।
ମାମିନା ଛୁଆ ଯିଏ ସବୁ ଦେଖ, ମାମିନା ରଫ୍ କାମ କରୁଛନ୍ତି ଦେଖ।
ଇଏ ଭାରି କଷ୍ଟ କାମ ପ୍ରିୟ, ଭାରି କଷ୍ଟ। ମୋର କାମ କରିବା ହେଇଗଲା 18-19 ବର୍ଷ ହେଇଗଲା। 2002 ମସିହାରୁ, 20 22 ବର୍ଷ ହେଇଗଲା।
କେତେ ଭିତରକୁ ଯାଅ।
22 ବର୍ଷ!
ମୋର 20 ବର୍ଷ ହେଇଗଲା କାମ କରିବା। ମୋତେ 33 ବର୍ଷ, 13 ବର୍ଷ ବୟସରୁ ଆରମ୍ଭ କରିଥିଲି।
ହେଭି କାମ, ଲକ୍ଷ ଟଙ୍କାରୁ କମ ନାହିଁ ଷ୍ଟାର୍ଟ।
ହଁ, ନୋ ଡାଉଟ୍।
ଯାହାହେଲେ 8-10 ବର୍ଷ।
ପରିଶ୍ରମ ବି ଅଛି।
ପରଫେକ୍ଟ ଲେଖନ ଚଲେଇବା ପାଇଁ 8 ବର୍ଷ ଲାଗିବ।
2 ମାସରେ କଣ ଶିଖିବ?
2 ମାସରେ କିଛି ଶିଖିପାରିବ? ଖାଲି ଶିଖି ମାନେ ରଫ୍ ଯୋଉଟା ଗୁରୁ କାମ, ଯୋଉଟା କଷ୍ଟ ଅଧିକ, ସେଟା ଆପଣ ସେଠି ରଫ୍ କରିକି ବିକିଲେ ସେଠି ଗୁରୁଙ୍କର କ'ଣ ହବ? ସେଠି ଇମେଜଟା କ'ଣ ହବ?
ହଁ।
ସେଇଟା ଭାବିବାର ଅଛି। ନାଇଁ, ସେ କାମ ଆମେ ବିକିବୁ ନାହିଁ, ସେ ଆମ ଷ୍ଟ୍ରକ୍ ଥାଉ, ଏଇଟା ସ୍ମୃତି। ୟାକୁ ରଖିକିରି ଏମିତି ଯଦି ଆଗକୁ ଆହୁରି କାମ କରିବେ, ତାହେଲେ ଆହୁରି କିଛି ଭଲ କାମ କରିପାରିବେ। ହଁ, ବିକିବା ପାଇଁ ବିକିବେ ସଦା।
ଘରେ ରଖିବା ପାଇଁ
ବିକିବା ଆଜି ହେଇନି, ଯୋଉ ଦିନ ଗୋଟେ ବର୍ଷକରେ ଏକାଥରେ 20 ବର୍ଷର ପଇସା।
ନା, ନା। ସିଏ କହୁଛନ୍ତି ତାଙ୍କ କଥାଟା ବୁଝନ୍ତୁ। ମାନେ ଆପଣ ଆଜି ବି ବନେଇକି ରଖିଦଉଛନ୍ତି ନା, କେତେବେଳେ କିଛି ନାହିଁ, ତାକୁ ଆପଣ ମାର୍କେଟ ପ୍ରାଇସ୍ରେ ବିକ୍ରି କରିକି ଆପଣଙ୍କର ଯେକୌଣସି ଗୋଟେ ବଡ଼ ଜିନିଷ ଥିବ, ଆପଣ ହ୍ୟାଣ୍ଡେଲ୍ କରିପାରିବେ। ମନି ମ୍ୟାଟର ପାଇଁକା ପଇସା କାହାର ଦରକାର ନାହିଁ। ଆମମାନଙ୍କ ପାଖରେ ହୁଏତ ପଇସା ଅଛି ବୋଲି ଆମେ ଭଗବାନଙ୍କ ଦୟାରୁ ଆମେ ଶିଖିବା ପାଇଁ ଇଣ୍ଟରେଷ୍ଟ ନେଉଛେ। ତ ଶିଖିବାଟାକୁ ବି ସେମିତି ଆମ
ଆମ ପାଖରେ ବି ପଇସା ନଥିଲା, ଆମର ଏଇ ଚାଳ ଘର ଥିଲା।
ବୁଝିଛି ସାର୍। ହଁ।
ମୋର ପାଞ୍ଚଟା ଭଉଣୀ, ଗୋଟେ ଅନ୍ଧ ଭାଇ। ଏଇ କାମ କରି ଏଇ ଦେଶ ବିଦେଶରେ ବୁଲି ସମସ୍ତଙ୍କୁ ବାହା କରୁ। ଆଜି ଠିକ୍ ଅଛି ନା ନାହିଁ? ଆମ ଶସ୍ତାରେ କାମ ବିକ୍ରି କରୁ, ଆମକୁ ବହୁତ ଲୋକ ଚିହ୍ନନ୍ତି ଅଲ୍ ଓଭର ଇଣ୍ଡିଆ।
କରିବା।
କଳା ଦେଇଦେଲେ କାମଟା ଦେଖାଯିବ, ମାନେ ହେଇଯାଇଛି କାମଟା।
କାମଟା ହେଇଯାଇଛି।
ଡିଜାଇନ ଚାଲିଛି।
କଳା ଦେଇଦେଲେ ଦେଖାଯିବ।
କାମ ଫିନିସିଂ ଯେତେ ଆପଣ ଫିନିସିଂ, ଏ ଯେଉଁ ଡାଳି ଗୁଡ଼ା ଦେଖନ୍ତୁ, ଡାଇସ୍ ଗୁଡ଼ା ବୁଲୁଛି, କ୍ଲିଅର ଦେଖନ୍ତୁ।
ଏଇଟା ଟୋଟାଲ ଦେଖାଯାଉନି।
ଲେଖନୀରେ ପୁରା କ୍ଲିଅର ବୁଲୁଛି।
ଏଇଟା କୁଟା ହେଇଛି।
କୁଟା ହେଇଛି, ହଁ।
ଏଇଟା କୁଟା କାମଟା, ଏଇଟା ହେଲା କଟା କାମ।
ଟିକେ କରିଥାରେ ମୁଁ ଫୋନ।
ଦେଖ, ଏଇଟା ଫାଷ୍ଟ ମୋତେ ରୁହନ୍ତୁ ଟିକେ ତ। ଫାଷ୍ଟ ମୋତେ ଲାଗିଲା ଗଣେଶ, ତାପରେ ଲାଗିଲା ରାଧାକୃଷ୍ଣ।
ଏ ଗାଁରେ ଯାହାକୁ ପଚାରିବେ ମୋ ବିଷୟରେ ସମସ୍ତେ କହିବେ।
ପଥର କାମ ବି ଜାଣିଛୁ?
ସାରଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ବହୁତ ବଢ଼ିଆ ହେଇଛି।
ଏଇଟା ଚାଲିଛି ଦେଖୁନାହାନ୍ତି, ସେଇଟା ଆଣୁନାହାନ୍ତି, ସେଇଟା ଆଣନ୍ତୁ। ଏ କାମଟା ଦେଖନ୍ତୁ, ଏଇ ପଟ।
ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ୍, ଫଟୋ
ଓ।
ଆଜ୍ଞା। ଏଇଟା କମ୍ପ୍ଲିଟ୍ କଲେ କେତେ ଟଙ୍କା ପ୍ରାଇସ୍ ହେବ ଆର?
ଯାହାହେଲେ ବି ଏଇଟା 25-30 ହଜାର ଟଙ୍କା ଆସିବ।
ହଁ, ତାଠୁ
25-30 ହଜାର।
ହଁ, ନହେଲେ ବିକ୍ରି ହେବନି।
ତଳକୁ ଗଲେ ତାଙ୍କ କାମକୁ ବି ମାନେ ସେତିକି ଇଏ ହବନି।
ସେ ବି ଟାଇମ୍ ୟାକୁ କେତେ ସମୟ
କାମ ଏତେ ସମୟ ଲାଗୁନାହାନ୍ତି। ଦେଖୁନାହାନ୍ତି ଘୋଡ଼ା, ଦେଖୁନାହାନ୍ତି ଘୋଡ଼ା, ଦେଖନ୍ତୁ ଡିଟେଲିଂ ଘୋଡ଼ାର।
ଟାଇମ୍ ଲାଗିବ ନା?
ଏଇଟା ଅନନ୍ତ ଶୟନ ଦେଖନ୍ତୁ। ହଁ, ସବୁ ତୋଳି ଏତେ।
ତତେ ଭାରି ରସିଆ କିଣି ଦେଲା ତଳେ ସୁନା ପାସିଆ। ଓ, ଏଟା ଗୋଡ ରହୁନି, କାହା ଗୋଡ ଚକଡ଼ିବ ପାଇଁ। ସାର୍।
ଅଶୋକ ଲେଙ୍କା।
ଓକେ, ତ ସାର୍ ଆମ ଗାଇଡ।
ଲେକିନ ମୋର ଆଇଡି ଅଛି, ମୋର ଆଇଡି ଅଛି, ଆଇଡି ନେଲେ ଦେଖିପାରିବେ।
ଓକେ, ଠିକ।
ହଁ, ଆଚ୍ଛା ଶୁଣନ୍ତୁ, ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା।
ନମସ୍କାର।
ମୋ ନାଁ ହେଉଛି ଅଶୋକ ଲେଙ୍କା। ଆପଣମାନେ ଯେଉଁ କୋଣାର୍କ ବୁଲିବାକୁ ଆସିଛନ୍ତି, ପ୍ରଥମ କିନ୍ତୁ ଜାଗାଟା ନାଁ ଥିଲା ଆଜ୍ଞା ଚନ୍ଦ୍ରଭାଗା ନଦୀ। ବର୍ତ୍ତମାନ ଆମେ 3 କିଲୋମିଟର ପଛକୁ ପଳେଇ ଯାଇଛି, କିନ୍ତୁ ଚନ୍ଦ୍ରଭାଗା ଆଉ ଗୋଟେ ଜାଗା ଅଛି ଆମର ମହାରାଷ୍ଟ୍ରର ପଣ୍ଡରପୁର।
ହୁଁ।
କିନ୍ତୁ କୋଣାର୍କ ଚନ୍ଦ୍ରଭାଗାଟାକୁ ବିଶ୍ୱ ପ୍ରସିଦ୍ଧ କାହିଁକି କୁହାଯାଏ ନା, ଯିଏକି ଦ୍ୱାପର ଯୁଗରେ ଯେଉଁ ଶ୍ରୀକୃଷ୍ଣଙ୍କର ପୁଅ ଥିଲେ ଶାମ୍ବ, ଯିଏ ଜାମ୍ବବତୀ ସବୁ ଜନ୍ମ ହେଇଥିଲେ, ତାଙ୍କୁ ଅଭିଶାପ ଦିଆଯାଇଥିଲା, ଲେପର୍ସି କୋଷ୍ଠ ରୋଗ ହେଇଗଲା। ସେ କୋଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ଏଇ ଚନ୍ଦ୍ରଭାଗା, ଏ ଜଙ୍ଗଲଟାକୁ ମୈତ୍ରୀବନ କୁହାଯାଏ, ମୈତ୍ରୀ ମୁନିର ଆଶ୍ରମ। ବର୍ତ୍ତମାନ ପାଇଁ ଆଶ୍ରମ ଅଛି ଆଜ୍ଞା, ତାର ଭିତରେ ଦେଖାଯାଉଛି ଯେଉଁ ମନ୍ଦିର, ସେଠି ଏବେ ବି ଧୁନି ଜଳୁଛି ଆଜ୍ଞା ଆଗ କାଳରେ। ଏଇ ଆଶ୍ରମରେ ସେ 12 ବର୍ଷ ତପସ୍ୟା କଲା ପରେ ତାଙ୍କ ଶରୀର ସେ କୋଷ୍ଠ ରୋଗରୁ ମୁକ୍ତି ପାଇଲେ। କିନ୍ତୁ ତପସ୍ୟା କଲା ମାନେ କୌଣସି ଜିନିଷ ତ ଗୋଟେ ପ୍ରାପ୍ତ ପାଇଥିବେ। ପ୍ରଥମ ହେଉଛି ସୂର୍ଯ୍ୟଙ୍କର କିରଣ, ସେକେଣ୍ଡ ହେଉଛି ଲୁଣି ଜଳରେ ସ୍ନାନ କରିବା, ଥାର୍ଡ଼ ନମ୍ବର ହେଉଛି ସାଇଡ଼ରେ ସବୁ ଲିମ୍ବ ଗଛ ଗୁଡ଼ାକ ଅଛି, ଲିମ୍ବର ହାୱା। ଦିନରେ ଏଇ ଚନ୍ଦ୍ରଭାଗାରେ ସ୍ନାନ କରିକିରି ଯଦି ଆମମାନଙ୍କୁ ସୂର୍ଯ୍ୟକୁ ଦର୍ଶନ କରନ୍ତି, ତାହେଲେ ଶରୀର ଅନେକ କିଛି ରୋଗମୁକ୍ତ ହୁଏ। ଆଉ ସେଇ ସମୟରେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ସେଦିନ ମନ୍ଦିରକୁ ଟିକେଟ୍ ଫ୍ରି, ଟିକେଟ୍ ଲାଗେ ନା। ଯେମିତି ଆମର ବିହାରରେ ଛଟ ପୂଜା ହୁଏ, ସେମିତି ସୂର୍ଯ୍ୟ ପୂଜା କୋଣାର୍କରେ କରାଯାଏ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ପରେ ଜାଗାଟାକୁ କାହିଁକି କୋଣାର୍କ କୁହାଯାଉଛି ନା, କୋଣ ହେଉଛି ଜେମେଟ୍ରିକାଲ ଟ୍ରାୟାଙ୍ଗଲ, ତ୍ରିକୋଣ। ଅର୍କ ମିନ୍ସ ହେଉଛି ସୂର୍ଯ୍ୟ, କୋଣ ପ୍ଲସ୍ ଅର୍କ ଇକ୍ୱାଲ ଟୁ କୋଣାର୍କ।
କୋଣାର୍କ।
ଆପଣ ଆମ ଭାରତରେ ଯେତେ ବି ହିନ୍ଦୁ ମନ୍ଦିର ଯିବେ, ପ୍ରତ୍ୟେକ ମନ୍ଦିର ସାମ୍ନାରେ ଯୋଡ଼ିଏ ଜିନିଷ ଦେଖିବେ, ହାତୀ ନାହିଁ ତ ସିଂହ। କିନ୍ତୁ କୋଣାର୍କରେ ତଳେ ଗୋଟେ ମଣିଷ ଶୋଇଛି, ଆପଣ ଦେଖନ୍ତୁ, ମଣିଷ, ମଣିଷ ଉପରେ ହାତୀ, ହାତୀ ଉପରେ ସିଂହ। ୟାର ହେଉଛି ତିନିଟା ଧର୍ମ ଆଜ୍ଞା। ଏ ଯେଉଁ ମଣିଷଟା ହେଉଛି, ଇଏ ଥିଲେ ଶକୁନ୍ତଳାଙ୍କ ପୁଅ ଥିଲେ ଭରତ ରାଜା। ଆମର ଦେଶର ନାଁ ହେଲା ଆଜ୍ଞା ଭାରତବର୍ଷ। ଆଉ ପ୍ରଥମେ ହିଁ ଧର୍ମ ସନାତନ ଧର୍ମ, ଶଙ୍କରାଚାର୍ଯ୍ୟ। ମଣିଷ ସନାତନ ଧର୍ମର ପ୍ରତୀକ। ଆଜି ବି ଭାରତରେ ସନାତନ ଧର୍ମର ଗୋଟେ ଆନ୍ଦୋଳନ ହେଇଥିଲା, ଫିର ସନାତନ ଧର୍ମକୁ ଡିଭାଇଡ୍ କରାଗଲା, ଆସିଲା ବୌଦ୍ଧ, ବୌଦ୍ଧର ସିମ୍ବଲ ହେଲା ହାତୀ। और ବୌଦ୍ଧକୁ ଡାଉନ୍ କରାଗଲା, ଆସିଲା ହିନ୍ଦୁ, ହିନ୍ଦୁର ସିମ୍ବଲ ହେଲା ସିଂହ। ସିଂହ ହେଉଛନ୍ତି କ'ଣ ନା ମା ଦୁର୍ଗାର ବାହନ, ଯା ଦେବୀ ସର୍ବେ ଭୂତେଷୁ। ହାତୀ ଐଶ୍ୱର୍ଯ୍ୟା ଗଜଲକ୍ଷ୍ମୀ ପଇସା। ମଣିଷ ପାଖରେ ପଇସା ଆଉ ତାକତ ଦୁଇଟା ହେଲେ କ'ଣ ହୁଏ ନା ଘମଣ୍ଡ ଅହଙ୍କାର ଗର୍ବ ହୁଏ। ସେଥିପାଇଁ ଭଗବାନ କ'ଣ କରନ୍ତି ନା ମନୁଷ୍ୟକୁ ତଳେ ବିନାଶ କରାଯାଏ, ପତନ କରାଯାଏ। ଇଂଲିଶରେ କହନ୍ତି ନା ଇଗୋ, ପ୍ରାଉଡ୍ ହେଇଯିବ ନା। ଆପଣ ଗର୍ବ ଅହଙ୍କାରକୁ ବାହାର ଛାଡ଼ିକିରି ଯେକୌଣସି ମନ୍ଦିରରେ ପ୍ରବେଶ କରନ୍ତୁ, ଭଗବାନଙ୍କର ଦର୍ଶନ ଅବଶ୍ୟ ପାଇବେ। ଏଇଟା ପୂରବ ଦିଶା ସିଂହଦ୍ୱାର, ଉତ୍ତରରେ ହାତୀ ଦ୍ୱାର, ଦକ୍ଷିଣରେ ଘୋଡ଼ା ଦ୍ୱାର। ୟାର ତିନିଟା ହିଁ ଗେଟ୍ ଆଜ୍ଞା, ଚାରିଟା ଗେଟ୍ ନାହିଁ। ପୁରୀରେ ଚାରି, କୋଣାର୍କରେ ତିନି, और ଇଏ ଦୁଇଟା ସେମ୍ ଟୁ ସେମ୍ ତିଆରି ହେଇଛି। ଓକେ, ଆସନ୍ତୁ।
કેમ છો? સારું છે? ମଜାમાં આવજો।
ଆ।
ଏ ସମସ୍ତେ ସାର୍ ଆର୍ଟିସାନ ପେଣ୍ଟିଂ କରୁଛନ୍ତି, ଶିଖୁଛନ୍ତି।
ଆଜ୍ଞା ଜି। ଇଏ ମନ୍ଦିର ଟୋଟାଲ 12 ଏକର ଜାଗା ଅଛି ଆଜ୍ଞା। 12 ବର୍ଷ, 1200 କାରିଗର, 40 କୋଟି ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ ହେଇଥିଲା। ସେ ସମୟରେ ତ କୌଣସି ପଇସା ନଥିଲା। 1238 ଏଡ଼ିରେ ତିଆରି ହେଇଛି, 1250ରେ କମ୍ପ୍ଲିଟ୍। ରାଜା ଲାଙ୍ଗୁଡ଼ା ନରସିଂହ ଦେବ, ଗଙ୍ଗବଂଶ ରାଜା, ଗଙ୍ଗା ଡାଇନେଷ୍ଟି। ଜିଲ୍ଲା ହେଉଛି କଟକ ଆଗରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। 12 ଏକର ଜାଗାରେ ସେମାନେ ଚାରିଟା ମନ୍ଦିର ତିଆରି କରିଛନ୍ତି। ପ୍ରଥମ ମନ୍ଦିରଟା ନାଁ ହେଉଛି ନୃତ୍ୟଶାଳା, ଡାନ୍ସିଂ ହଲ୍। ୟା ଚାରିତରଫ ଆପଣ ଦେଖିବାକୁ ପାଇବେ 128ର ସବୁ ଡାନ୍ସର ମୁଦ୍ରା ଗୁଡ଼ା ତିଆରି ହେଇଛି। ମଣିପୁରୀ, ତ୍ରିପୁରା, ଗରବା, ଓଡ଼ିଶୀ, କଥାକଲି, ଭାରତନାଟ୍ୟମ। ଆମେ ଗୁଜୁରାଟରେ ଦେଖୁଛେ ନବରାତ୍ରି ଦାଣ୍ଡିଆ ଗରବା। ଏଇ ଉପରେ ଦେଖନ୍ତୁ, ଦୁଇଟା ମହିଳା ହାତରେ ବାଡ଼ି ଧରିଛି, ଗୁଜୁରାଟରେ ନବରାତ୍ରିରେ ଦାଣ୍ଡିଆ।
ହୁଁ।
ଏଇଟା ହେଉଛି ଓଡ଼ିଶୀ, ଏଇଟା ଭାରତନାଟ୍ୟମ, ଇଏ ହେଉଛି ଆମର ସମ୍ବଲପୁରର ଝୁମୁରି। ଆରେ ଏ ଢୋଲ ବଜାଉଛନ୍ତି ମଣିପୁରୀ। ତା ଉପରେ ଦେଖନ୍ତୁ କଥକଲି, ଯେଉଁ ମାସ୍କ ଲଗାନ୍ତି ଆଜ୍ଞା। ଆପଣ ଏଇନା ଟିଭି ଦେଖୁଛନ୍ତି, ମହିଳାମାନେ ବକ୍ସିଂ ଖେଳୁଛନ୍ତି, ରେସଲିଂ, WWE, ମଲ୍ଲଯୁଦ୍ଧ। 13 ସେଞ୍ଚୁରୀ ଥିଲା, ବର୍ତ୍ତମାନ ବି ଅଛି ଲେଡ଼ିସ୍ ବକ୍ସିଂ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ଆମର ବର୍ତ୍ତମାନ ଗୁଜୁରାଟ और ମହାରାଷ୍ଟ୍ରରେ ବେଶୀ ଶାଢ଼ୀର ପାୱାର ଲୁମ୍ସ ଅଛି, ବର୍ଡ଼ର ପଟି ତିଆରି ହେଉଛି।
ୟେସ୍।
କିନ୍ତୁ ଓଡ଼ିଶାରେ ଆମର ଫେମସ୍ ସମ୍ବଲପୁରୀ। ଏ ଦି ଶାଢ଼ୀ ଦେଖନ୍ତୁ, ସମ୍ବଲପୁରୀ ଡିଜାଇନ୍।
ଓ।
ଗୋଟେ ଶାଢ଼ୀ ତିଆରି କରେ ମିନିମମ୍ 4 ଦିନ 5 ଦିନ ଲାଗିବ।
ହୁଁ।
ଆପଣ ଶୁଣିଦେବେ କି ଦେଖିଦେବେ ଟିଭିରେ, ରାଷ୍ଟ୍ରପତି ଆମେରିକା ଭାରତକୁ ଆସିଥିଲେ, ତାଙ୍କୁ ଦିଲ୍ଲୀର ଭିତରେ ବି ସମ୍ବଲପୁରୀ ଶାଢ଼ୀ ଗିଫ୍ଟ ଦିଆଯାଇଛି।
ୟେସ୍।
ଆଉ ଆମର ଯେଉଁ ବଜେଟ୍ ପାସ୍ କରିଥିଲେ ଆଗରେ ନିର୍ମଲା ସୀତାରାମନ, ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଥିଲେ, ଆମର ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ବହୁତ ଫେମସ୍।
ହୁଁ।
ଆଚ୍ଛା ମ୍ୟାଡ଼ାମ୍ ମାନେ, ଆପଣ ଦେଖୁଛନ୍ତି ଆଫ୍ରିକାରେ ମହିଳାମାନେ ହେୟାର ଷ୍ଟାଇଲ୍ କରାଯାଏ, African hair style.
ହୁଁ। ଓ ୟେସ୍।
ଇଏ ସାମ୍ନାରେ ଦେଖନ୍ତୁ ଆଜ୍ଞା, ଏ ଯେଉଁ ଭଙ୍ଗା ପିଲର ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ହେଲା 1200 କାରିଗର ପାଇଁ ରୋଷେଇ ଘର ଆଜ୍ଞା।
ହୁଁ।
ଆମେ ଯଦି ଘରେ ରୋଷେଇ ଘର କରିବା ବାସ୍ତୁ ହିସାବରେ ଆଜ୍ଞା, ପୁରା ଏମୁଣ୍ଡ ସେମୁଣ୍ଡ ଅଛନ୍ତି ଆଜ୍ଞା। ଜି ଆଜ୍ଞା, ଆମେ ଯଦି ଘରେ ରୋଷେଇ ଘର ତିଆରି କରିବା ବାସ୍ତୁ ହିସାବରେ, ଦକ୍ଷିଣର ଅଗ୍ନିକୋଣ, ପୂରବ ଦକ୍ଷିଣ ଅଗ୍ନିକୋଣ, ବାସ୍ତୁ ନାହିଁ ତ କିଛି ନାହିଁ। ସେଥିପାଇଁ ବାସ୍ତୁ ହିସାବରେ ଏଇଟା ତିଆରି ହେଇଛି। କିନ୍ତୁ ତା ଭିତରେ ଗୋଟେ କୂଅ ଅଛି ପାଣି ପିଇବା ପାଇଁ, କିନ୍ତୁ ଏଇଟା ଆଜ୍ଞା ଭୁଲ। ଦକ୍ଷିଣରେ ଅଗ୍ନିକୋଣରେ ପାଣି ରୁହେ ନା। ଏଇଟାକୁ ଆଜ୍ଞା ଢକାଯାଇଛି ବାଲି ପଥର ଦେଇକିରି। ସେଥିପାଇଁ ଉତ୍ତର ଦିଶାରେ ଗୋଟେ ବଡ଼ କୂଅ ତିଆରି ହେଇଛି। ଆଜି ବି ସେ କୂଅ ପାଣିକୁ ଉପରେ ସାଫ ସଫା ପାଇଁ ୟୁଜ୍ କରାଯାଉଛି। ଆସିଲା ସମୟ ଆପଣମାନଙ୍କୁ ଦେଖେଇବେ। ଆଉ ସାମ୍ନାରେ ଯେଉଁ ଘରଟା ଭାଙ୍ଗି ଯାଇଛି, ଏଇଟା ହେଲା ପ୍ରସାଦ ରଖିବା ପାଇଁ ମଣ୍ଡପ ଆଜ୍ଞା, ଭୋଗ ମଣ୍ଡପ କୁହାଯାଏ ଆଜ୍ଞା। ଆଚ୍ଛା ମ୍ୟାଡ଼ାମ୍ ମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଏଇଠି ବିନ୍ଦି ଲଗେଇଛନ୍ତି ମ୍ୟାରେଜ୍ କଲା ପରେ, କିନ୍ତୁ ଆଗରେ ବିନ୍ଦି ନଥିଲା। ମହିଳାମାନେ ସିନ୍ଦୁରକୁ ୟୁଜ୍ କରନ୍ତି। କେଉଁ ଆଙ୍ଗୁଠି ଲଗାଯାଏ? ଅନାମିକା। କେମିତି ଲଗେଇ ଦେଉଛନ୍ତି? ଯେକୌଣସି ଜିନିଷ ଗୋଟେ ଏମିତି ଲଗେଇ ଦେଉଛନ୍ତି, କିନ୍ତୁ ଏମିତି ଲଗେଇଲେ ଟିକେ ଆଜ୍ଞା ଭୁଲ ହୁଏ। କାରଣ ନା ବାସ୍ତୁର ନିୟମ କହୁଛି ଏଇ ଆଙ୍ଗୁଠି ଲଗେଇବେ। ଏମିତି ଲଗେଇଲେ କ'ଣ ହେଉଛି ନା ଏ ହାତଟା ଆପଣଙ୍କର ମୁହଁରେ ପୁରା କଭର ହେଇଯିବ।
ହୁଁ।
ୟା ଛାଇଟା ମିରର ଆସେ ଆଇନାରେ। ଛାଇ ହେଉଛି ଆଜ୍ଞା ଶନିଗ୍ରହ। ଶନି ସପୋର୍ଟିଂ ରାକ୍ଷସକୁ କରନ୍ତି, ସେଥିପାଇଁ ପତି ଉପରେ ବି ପ୍ରଭାବ ପଡ଼େ। ତ ଆମର ବାସ୍ତୁ ନିୟମ କହୁଛି କି ଇଏ ଏଇ ଆଙ୍ଗୁଠି ଲଗେଇବେ, କିନ୍ତୁ ଏମିତି ନାହିଁ, ଟିକେ ବୁଲେଇକିରି ଏମିତି ଲଗାଇଲେ ହାତର ଛାଇଟା ମିରର ଉପରେ ପଡ଼ିବ, ଆପଣଙ୍କ ମୁହଁଟା କଭର ହେବନି।
ବାহ,
ଦେଖନ୍ତୁ ଆଜ୍ଞା,
ବହୁତ ବଢିଆ କଥା ଏଇଟା। ଅନୁ ଭାଇ ହାପି। ଆଗକୁ କହିବ, ଆଗକୁ କହିବ ତମେ। ଅନୁ ଭାଇଙ୍କ ଖୁସିଟା ମୁହଁ ଟିକେ ଦେଖ। ଆଉ
ସତରେ ବହୁତ କିଛି ପଇସା ଖର୍ଚ୍ଚ ହେଇଛି।
ପଇସା ବସୁଲ ଅନୁ ଭାଇ।
ଏଇ ଦେଖନ୍ତୁ ଆଜ୍ଞା, ହାତରେ ଆଇନାଟା ଧରିଛି, କେମିତି ସିନ୍ଦୁରଟାକୁ ଲଗାଉଛି।
ଓକେ।
ଏଇଟା କୁହାଯାଏ ଆଜ୍ଞା ଦର୍ପଣୀ ସିନ୍ଦୁରୀ।
ହଁ।
ପଛେ ଆସନ୍ତୁ, କାହିଁକିନା ଛାୟା ହେଉଛି କିଏ କହିଲେ ନା ସୂର୍ଯ୍ୟଙ୍କର ସ୍ତ୍ରୀ, ଶନିଙ୍କର ମା।
ଶନିଙ୍କ ମା, ଶନିଙ୍କ ମା।
ହମେଶା ପଛେ ରହିବେ, ଆଗେ ରହିବେନି। ସେଥିପାଇଁ ମନ୍ଦିର ପଛପଟେ ସୂର୍ଯ୍ୟଙ୍କର ସ୍ତ୍ରୀଙ୍କର ମନ୍ଦିର, ଛାୟା ଆଉ ସନ୍ଧ୍ୟା।
ଛାୟା।
ଆଚ୍ଛା ମ୍ୟାଡ଼ାମ୍ ମାନେ, ଆପଣମାନେ ମହିଳାମାନେ ଯେଉଁ ସ୍ୟାଣ୍ଡେଲ ୟୁଜ୍ କରିଛନ୍ତି, ହାଇ ହିଲ୍, ସେ ସମୟରେ ଥିଲା କାଠର ଖଡ଼ଉ ଖଡ଼ଉ ଏଡ଼ିବାଲା।
ହୁଁ। ୟେସ୍।
ଏଇ ଦେଖନ୍ତୁ, ସେ ଲେଡ଼ିସ୍ର ଗୋଡ଼ରେ ପିନ୍ଧୁଛନ୍ତି ଖଡ଼ଉ,
ଠିକ ଅଛି।
ଓ। ଓହୋ।
ଦେଖିଛନ୍ତି ତ?
ଆରେ ଆଜ୍ଞା।
ମଡର୍ନ ଜମାନା ଥିଲା।
କୌଣସି ନୂଆ ଜିନିଷ ନାହିଁ। ଆଉ ଗୋଟେ ଜିନିଷ ଦେଖାଉଛି, ଆମେମାନେ ସ୍କୁଲ କଲେଜ ଯାଉଛେ ବ୍ୟାଗ୍ ନେଇକିରି, ସୋଲ୍ଡର ଫ୍ୟାସନ୍ ବ୍ୟାକ୍ ପ୍ୟାକ୍।
ୟେସ୍ ୟେସ୍।
ଏଇ ଦେଖନ୍ତୁ, ଏ ଲେଡ଼ିସ୍ର ପଛରେ ବ୍ୟାଗ୍।
ଓ।
ସାର୍ କହୁଛନ୍ତି ନା, ଓଲ୍ଡ is gold, କୌଣସି ନୂଆ ଜିନିଷ ନାହିଁ।
ୟେସ୍। ବାସ୍।
ଆସନ୍ତୁ,
ଅନୁ ଭାଇଙ୍କ ମୁହଁଟା ଦେଖି ପୁରା ଖୁସି ଖୁସି। ଓକେ, ଏଇଠି।
ମ୍ୟାଡ଼ାମ ମାନେ ଦେଖନ୍ତୁ, ଏଇଟା ହେଲା ମାଙ୍ଗ ଭରିବା ପାଇଁ।
ୟେସ୍।
ସେଇଟା ହେଲା ସିନ୍ଦୁର ଲଗାଇ, ଏଇଟା ହେଲା ମାଙ୍ଗ ଭରିବା ପାଇଁ। କିନ୍ତୁ ଆହୁରି ଗୋଟେ ଜିନିଷ ଆପଣମାନଙ୍କୁ କହିବି, ମହିଳାମାନଙ୍କୁ ସିରିଫ 2 ଜାଗା ନୁହେଁ ଆଜ୍ଞା, 5ଟା ଜାଗା ସିନ୍ଦୁର ଲଗାଯାଏ। ସତୀ ମ୍ୟାଡ଼ାମ ଥୋଡ଼ା
ଆହା, ଟିକେ ଶୁଣିଦିଅ।
ସାର୍, ସତୀ, ପତି, ପବିତ୍ର, ପ୍ରେମ, ଶଙ୍ଖା और ସିନ୍ଦୁର ବନ୍ଧନ।
ପବିତ୍ର, ୟେସ୍। ବାସ୍।
ଲେକିନ ଆଜିକାଲି କେହି ଲଗାନ୍ତିନି, ଟିକେ ବିନ୍ଦି ଲଗାଇଲେ ଲଗାଇବେ ନା, କିନ୍ତୁ ମାଙ୍ଗ ତ ଜରୁର ପତି ପାଇଁ ମରିବେ ନା। ଗୋଟେ ଗୀତ ଅଛି ଗୋଟେ ଆଜ୍ଞା, ଚୁଟକି ଭରି ସିନ୍ଦୁର ମାଙ୍ଗ ମେ ତେରି ସଜା ଦେ।
ହଁ।
ଆଚ୍ଛା, ଇଏ ଯୋଉ ସାର୍ ମ୍ୟାଡ଼ାମ ମାନେ, ଇଏ ଯୋଉ ଦକ୍ଷିଣଟା ହେଉଛି, ଇଏ ଦକ୍ଷିଣ ହେଉଛି ଯମରାଜଙ୍କର ଘର। ଆପଣ ଯଦି ଘରେ ଶୋଇବେ, ଦକ୍ଷିଣକୁ ଆଜ୍ଞା ଗୋଡ଼ କରାଯାଏ ନା, ହାନିକାରକ, କାହିଁକିନା ଡେଡ୍ ବଡି, ସେଥିପାଇଁ ଯମରାଜ ବସିଛନ୍ତି।
ଓ।
ଯଦି ଉତ୍ତରକୁ ଆମେ ମାନେ ଉତ୍ତରକୁ ଯଦି ମୁଣ୍ଡ କରିବା, ଉତ୍ତର କ'ଣ ହେଉଛି ନା ପାଣିର ଭଣ୍ଡାର, ନେଗେଟିଭ ଫିଲ୍ ହୁଏ, ହିମାଳୟ। ସେଥିପାଇଁ ଆପଣମାନେ ଘରେ ସ୍ନାନ କରୁଛନ୍ତି, ଆଗେ ପାଣିଟା ଗୋଡ଼ରେ ଦେବେ ବିଷ୍ଣୁ, ତାପରେ ଶରୀର, ତାପରେ ମୁଣ୍ଡରେ। ଯଦି ଆମେ ଡାଇରେକ୍ଟ ମୁଣ୍ଡରେ ଦେବା ତ ହାର୍ଟର ପ୍ରୋବ୍ଲେମ୍, ସେଥିପାଇଁ ସାଧୁ ସନ୍ନ୍ୟାସୀ ମାନେ ନଦୀ ତଲାକୁ ଯିବେ, ଆଗେ ଗୋଡ଼ ଯିବ,
ଓ ୟେସ୍। ଆଗ ଗୋଡ଼, ୟେସ୍, ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ବୁଡ଼ିବେ।
ଠିକ କଥା। ନା ନା ନା, ଯେତେବେଳେ ଆମେ ନଈରେ ଗାଧଉଥିଲୁ ଆଗରୁ କେମିତି ଆଗ ଗୋଡ଼ ବୁଡୁଥିଲା। ଠିକ କଥା।
ମୁଁ ଯାଇ ଗୋଟେ ସ୍କୁଲ ଗାଡ଼ି ଆଣି।
Okay, silent.
ଇଏ ସୂର୍ଯ୍ୟ ମନ୍ଦିରଟାକୁ କାହିଁକି ବିଶ୍ୱ ପ୍ରସିଦ୍ଧ କୁହାଯାଏ? କାରଣ ଆମ ଭାରତରେ ବହୁତ ଜାଗାରେ ସୂର୍ଯ୍ୟ ମନ୍ଦିର ଅଛି, ଗୋଟିଏ ନୁହଁ। ମୋଟେରା ଗୁଜୁରାଟ, ତାମିଲନାଡ଼ୁ, ଜମ୍ମୁ କାଶ୍ମୀର, ରାଜସ୍ଥାନ, ଗ୍ୱାଲିୟର। କିନ୍ତୁ କୋଣାର୍କଟାକୁ କାହିଁକି ବିଶ୍ୱ ପ୍ରସିଦ୍ଧ କୁହାଯାଏ ନା, ସୂର୍ଯ୍ୟଟା ଯେତେବେଳେ ପୂର୍ବ ଦିଗରୁ ଉଦୟ ହୁଏ, ପ୍ରଥମ ହିଁ କିରଣଟା ସାମ୍ନାରେ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଏ ଗେଟ୍ ଭିତରେ ଡାଇରେକ୍ଟ ପ୍ରବେଶ ହେଇକିରି ତା ପଛପଟକୁ ମେନ୍ ମନ୍ଦିରକୁ ଯାଏ ଆଜ୍ଞା, ଗର୍ଭଗୃହ।
ହଁ, ରୁହ।
ଏ ଗର୍ଭଗୃହ ଭିତରେ ଗୋଟେ ମୂର୍ତ୍ତି ଥିଲା ସୂର୍ଯ୍ୟଙ୍କର, ତଳେ ଥିଲା 10 ଟନର ଲୁହା ଚୁମ୍ବକ, ଉପରେ ଥିଲା 53 ଟନର ଲୁହା ଚୁମ୍ବକ। ଇଏ ମୂର୍ତ୍ତିଟା ହାୱାରେ ଝୁଲା ରକମ ଝୁଲୁଥିଲା। ପ୍ରଥମ ଆଲୋକ ଯେତେବେଳେ ତାଙ୍କ ଡାଇମଣ୍ଡରେ ପଡ଼େ, ତିନିଟା ଗେଟ୍, ଚାରିଟା ଗେଟ୍ ନାହିଁ, ସେ ତିନିଟା ଗେଟ୍ର ରୋଶନୀଟା ଚମକଟା ବାହାରକୁ ବାହାରେ। ଯେମିତି ଆପଣମାନେ ଦେଖିବେ କି ସୂର୍ଯ୍ୟଟା ଏଇଠି ଉଦୟ ହେଉଛି, କିନ୍ତୁ ଆପଣମାନେ କେମିତି ବୁଝିବେ ନା ସୂର୍ଯ୍ୟଟା ଋତୁ ଚେଞ୍ଜ ହୁଏ, ଉତ୍ତରାୟଣ, ଦକ୍ଷିଣାୟନ और ମଧ୍ୟାହ୍ନ। इसलिए ତିନିଟା ଗେଟ୍ ପଛପଟେ ଦେଖନ୍ତୁ ଟିକେ ଆଜ୍ଞା, ଏ ଯେଉଁ ଫଟୋ ଉଠୁଛନ୍ତି ଲୋକମାନେ ଛିଡ଼ା ହେଇ ଗୋଟେ ଗେଟ୍, ମଝିରେ ଲୋକମାନେ ଯାଉଛନ୍ତି ଆସୁଛନ୍ତି ଦୁଇଟା, ସେପଟେ ଯେଉଁ ଲେଡ଼ିଜଟା ଫଟୋ ଉଠୁଛନ୍ତି ପ୍ରଥମ ସୂର୍ଯ୍ୟ କ'ଣ ହୁଏ ନା ଉତ୍ତରାୟଣ ହେବ 6 ମାସ, ତାପରେ ଦକ୍ଷିଣାୟନ ଯିବ 6 ମାସ, ଆଉ ମଝିରେ ବର୍ଷରେ ଯୋଡ଼ିଏ ଦିନ ଦିନ ରାତି ସମାନ ହୁଏ, ମାର୍ଚ୍ଚ 21 ତାରିଖ, ସେପ୍ଟେମ୍ବର 23 ତାରିଖ, ଯେଟା କୁହାଯାଏ ଇକ୍ୱିନକ୍ସ କୁହାଯାଏ।
ହଁ, ତିନିଟା, ୟେସ୍।
ସେଇ ଯୋଡ଼ିଏ ଦିନ ଦୁଇଟା ଯାକ ମଝିରେ ଯିବ, ସେଥିପାଇଁ ଏଇଟା କୁହାଯାଏ geometrical March 21, September 23, day night same ହୁଏ, ସେଥିପାଇଁ ଏଇଟା କୁହାଯାଏ ଜେମେଟ୍ରିକାଲ ଟ୍ରାୟାଙ୍ଗଲ। ପୁରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଏଇଟା ପୂରବ ଉତ୍ତରରେ କୋଣରେ ତିଆରି ଟ୍ରାୟାଙ୍ଗଲ, ସେଥିପାଇଁ ହେଲା କୋଣାର୍କ, କୋନ୍ ପ୍ଲସ୍ ଅର୍କ କୋଣାର୍କ।
କୋଣାର୍କ।
କିନ୍ତୁ ଆମ ବିଶ୍ୱ ଭିତରେ ବଡ଼ ଖତରନାକ ଟ୍ରାୟାଙ୍ଗଲ ଅଛି, ଆଟଲାଣ୍ଟିକ ମହାସାଗର, ବରମୁଣ୍ଡା ଟ୍ରାୟାଙ୍ଗଲ।
ୟେସ୍। ଭାଇ, ସସ୍ପେନ୍ସ କ୍ରିଏଟ୍ ହେଇଯାଉଛି ନାଇଁ? ଆରେ ଉଠି ଯା, ଆମ ଗାଇଡ୍ ପଳେଇ। ସାର୍, ଆପଣଙ୍କ ଚାଲି ସହିତ ମ୍ୟାଚ୍ କରି ହଉନି। ଆପଣ ସୂର୍ଯ୍ୟଙ୍କ ଯେମିତି ଯୋଉ ହନୁମାନଙ୍କୁ ଶିକ୍ଷା ଦଉଥିଲେ କି ମୁଁ ଯେତିକି ସ୍ପିଡରେ ପଛକୁ ଯିବି ସେତିକି ସ୍ପିଡରେ ଚାଲିବାର ଅଛି, ଆଗକୁ ଯିବି ତୁ ପଛକୁ ଯିବୁ, ଆପଣ ସେଇ ସ୍ପିଡରେ ଚାଲୁଛନ୍ତି।
ଲୀଳା। କେତେ କୁଆଡ଼େ ଲୋକ ଆସନ୍ତି ଦେଖୁଛନ୍ତି ନା?
ହଁ, ବଢ଼ିଆ।
ଇଏ କୋଣାର୍କ ମନ୍ଦିର ଗୋଟେ ସୂର୍ଯ୍ୟଙ୍କର ରଥରେ ତିଆରି ହେଇଛି। ୟାର ମଧ୍ୟରେ 24 ଘଣ୍ଟା ପାଇଁ 24ଟା ଚକା ଲାଗିଛି। ଦିନ 12 ଘଣ୍ଟା ପାଇଁ 12ଟା ଚକା ଆପଣ ଏପଟେ ଦେଖି ଦେଖି ଯିବେ, ରାତି 12 ଘଣ୍ଟା ପାଇଁ 12ଟା ଜାଗା ସେପଟେ ଦେଖି ଦେଖି ଆସିବେ। ୟାର ମଧ୍ୟରେ 7ଟା ଘୋଡ଼ା ଲାଗିଯାଇଛି, ଏପଟେ 4ଟା ଘୋଡ଼ା, ଗୋଟେ ଘୋଡ଼ା ଦେଖ ଭାଗି ଯାଇଛି, ଆଉ ଗୋଟେ ଘୋଡ଼ା 2ଟା, ଗୋଟେ ଦେଖ 3ଟା, ଗୋଟେ ମୁଣ୍ଡ ଦେଖ 4ଟା, ଆଉ ସେପଟେ ଆଜ୍ଞା 3ଟା। ଆଉ ଏ ମନ୍ଦିରଟାକୁ 3ଟା ଭାଗରେ ତିଆରି ହେଇଛି ଆଜ୍ଞା। ପିଲାମାନେ କ'ଣ ଦେଖିବେ ନା ତଳେ ସବୁ ଜାନୁଆର ହାତୀ ଘୋଡ଼ା ଦେଖିବେ। ଯୁବକମାନେ କ'ଣ ଦେଖିବେ ନା ମଝିରେ ସଂସାର ପାଇଁ ସବୁ କାମସୂତ୍ର ତିଆରି ହେଇଛି। ବୁଢ଼ାବୁଢ଼ୀମାନେ କ'ଣ ଦେଖିବେ? ସବସେ ଉପରେ ଗଡ୍ ଆଣ୍ଡ ଗଡ୍ ଭଗବାନଙ୍କର ମୂର୍ତ୍ତି ଥାଏ। ତିନିଟା ଷ୍ଟେଜରେ ତିଆରି ହେଇଛି, ଚାଇଲ୍ଡ, ୟଙ୍ଗ ଆଣ୍ଡ ଓଲ୍ଡ।
ଆଉ ଗୋଟେ।
କହିଲେ ଏପଟେ ଗୋଟେ ଚାରିଟା ଗୋଡ଼ ସେପଟେ।
ଆପଣ ପ୍ରଶ୍ନର ଉତ୍ତର ଦେବି ଆଜ୍ଞା।
ଆଜ୍ଞା।
ଲୋକ ପଚାରିବେ ନା।
ହଁ।
ଚାରିଟା କାହିଁକି?
ଏଇଟା ତିନିଟା କାହିଁକି?
ହଁ, ସୂର୍ଯ୍ୟଙ୍କର ସାତ ସପ୍ତ ରଙ୍ଗ, ସାତଟା ଘୋଡ଼ା, କାରଣ ସୂର୍ଯ୍ୟଙ୍କ ରଥଙ୍କ ନାଁ ହେଉଛି ଦିଗ୍ବିଜୟ ରଥ। ଆଉ ଏପଟେ ଚାରିଟା କାହିଁକି ନା ଏ ରାଇଟ୍ ହ୍ୟାଣ୍ଡ ହେଉଛି ଷ୍ଟ୍ରଙ୍ଗ, ବାଲାନ୍ସ ପାଇଁ ସମୁଦ୍ର। ଏ ଲେଫ୍ଟ ହ୍ୟାଣ୍ଡ ଯେଉଁଟା କମଜୋରି, ନଦୀ। ବାଲାନ୍ସ ପାଇଁ ଏଇଟା ହେଲା ଚାର, ଏଇଟା ହେଲା ତିନି।
ଓହୋ, ସେ ଯୋଉ ମିଶିଛି ଆସିକି।
ସପ୍ତରଙ୍ଗ ରେନବୋ।
ବୁଝିଲା।
ବୁଝିପାରିଲେ ତ ଆଜ୍ଞା?
ଓକେ।
ଆଜ୍ଞା, ଯୋଉଟା ନ ଆସି ନ ବୁଝିପାରିବେ, ମୋତେ ପ୍ରଶ୍ନ କଲେ ମୁଁ ଆପଣଙ୍କୁ କହିବି। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ଚକା ଦେଖୁଛନ୍ତି, ଇଏ ଚକା ଆମେ ସୂର୍ଯ୍ୟଙ୍କର କିରଣର ଆମେ ୟା ଟାଇମ୍ ଦେଖାଉ ଆଜ୍ଞା। ବର୍ତ୍ତମାନ ସୂର୍ଯ୍ୟଙ୍କର କିରଣ ନାହିଁ, ହେଲେ ମୁଁ ଯେକୌଣସି ଚକାରେ ଆପଣଙ୍କୁ ଟାଇମ୍ ଦେଖାଇ ଦେଇଥାନ୍ତି। କେମିତି ଦେଖାଯାଏ? କୌଣସି ଯନ୍ତ୍ର ମନ୍ତ୍ର ନାହିଁ ଆଜ୍ଞା, ଏଇଟା ମ୍ୟାଥମେଟିକ୍ସ କାଲକୁଲେସନ୍। ଏଇ ଯେଉଁ ଚକା ଆପଣ ଦେଖୁଛନ୍ତି, ଏ ଚକା ଭିତରେ ଆଠଟା ସ୍ପୋକ୍ ଲାଗିଛି, ଗୋଟେ ଭାଗି ଯାଇଛି। ଆଠଟା ସ୍ପୋକ୍ ମାନେ କ'ଣ ନା ଅଷ୍ଟପହର। ଗୋଟେ ପହର ହେଉଛି 3 ଘଣ୍ଟା, 8 ତିରିକି 24 ଘଣ୍ଟା। ପ୍ରତ୍ୟେକ ସ୍ପୋକ୍ରୁ ପ୍ରତ୍ୟେକ ସ୍ପୋକ୍ 3 ଘଣ୍ଟା। ଏ ଯେଉଁ ମଝିଟା ଆପଣ ଦେଖୁଛନ୍ତି, 1.5, 1.5 ଘଣ୍ଟା। ୟା ଭିତରେ ମିନିଟ୍ କାଉଣ୍ଟିଂ ଆଜ୍ଞା। ଏ ସାଇଡ଼ରେ ଯେଉଁ ଛୋଟ ଛୋଟ ଗୁଡ଼ା ଡଟ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଗୋଟେ ଡଟ୍ ହେଉଛି ଆଜ୍ଞା 3 ମିନିଟ୍।
ଓକେ।
और ये सेंटर तो ये जो सेंटर ପୁରା 60ଟା ଡଟ୍ ଅଛି, 60 into 3, 18, 3 hour। ସକାଳ ବେଲା ସୂର୍ଯ୍ୟଟା ଯେତେବେଳେ ପୂର୍ବ ଦିଗରୁ ଉଦୟ ହେବ, ଆଗ ଇଏ ମଝି ଆକ୍ଷରରେ ପଡ଼ିବ, ତାର ଛାଇଟା ପଳେଇ ଆସିବ ଯେଉଁ ଭାଗି ଯାଇଛି। ସକାଳ 6, 7:30, 9, 10:30, 12, 1:30, 3, 4:30ର 6। ତ ଆପଣ ଟାଇମ୍ଟା କେମିତି ବୁଝିବେ ନା ସୂର୍ଯ୍ୟଟା ଯେତେବେଳେ ପୂର୍ବ ଦିଗରେ ଉଦୟ ହେବ, ଆପଣ କ'ଣ କରିବେ ନା ଏ ସାଇଡ଼ରେ ହାତ ରଖନ୍ତୁ, ନହେଲେ ଯେକୌଣସି ଗୋଟେ ପେନ୍ ଏମିତି ରଖିବେ। ୟାର ଛାଇଟା ଯେକୌଣସି ଗୁଳି ଉପରେ ପଡ଼ିବ ନା, ଆପଣ ସେଇଠୁ ଉଲ୍ଟା କାଉଣ୍ଟିଂ କରିବେ। ସୂର୍ଯ୍ୟଟା ଯେତେବେଳେ ମଝିରେ ଥିବ, ଆପଣ ମଝିରେ ଦେବେ। ୟାର ଛାଇଟା ଯେକୌଣସି ଡଟ୍ ଉପରେ ପଡ଼େ, ଆପଣ ସେଇଠୁ ଏଇଠି ଉଲ୍ଟା କାଉଣ୍ଟିଂ। ସୂର୍ଯ୍ୟଟା ଯେତେବେଳେ ଏପଟକୁ ପଳେଇଯିବ, ଆପଣ ସେଇ ସାଇଡ଼ରେ ଦେବେ। ୟାର ଛାଇଟା ଯେକୌଣସି ଡଟ୍ ଉପରେ ପଡ଼େ, ଆପଣ ଏଇଠୁ ଏପର୍ଯ୍ୟନ୍ତ ଉଲ୍ଟା କାଉଣ୍ଟିଂ କଲେ ଆପଣଙ୍କୁ ରାଇଟ୍ ଟାଇମ୍ଟା ଦେଖାଯିବ। ଆମ ଘଣ୍ଟାଟା କେମିତି କ୍ଲକ୍, ଏଇଟା ହେଉଛି ସାର୍ ଆଣ୍ଟି କ୍ଲକ୍।
ଓକେ।
ଏଇଟା ହେଉଛି ଆଣ୍ଟି କ୍ଲକ୍। ଇଏ 12ଟା ଚକା। ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ କନ୍ୟାକୁମାରୀ, କିଛି ଚକାର ମଧ୍ୟରେ ସନ୍ଧ୍ୟାବେଳକୁ ପଡ଼େ, ସେଇ ସମୟ ଆମେ ତାକୁ କ୍ଲକ୍ ବାଇ ଦେଖାଉ। ସେଥିପାଇଁ 24 hour 24 wheel ଲଗାଯାଏ।
ଏଇଟା ଯୋଉଟା ସାଇଡ଼ରେ ଦେଖେଇବେ, ମାନେ ମୁଁ କେତେ ସାଇଡ଼ରେ ଦେଖିବି? ମାନେ ଏପଟୁ ପଇଲା ପୁଣି ସୂର୍ଯ୍ୟ।
ଆପଣ ଏମିତି ଖାଲି ହାତ ରଖିଲେ ଆଙ୍ଗୁଠିଟା ଛାଇଟା ଯେକୌଣସି ଡଟ୍ ଉପରେ ପଡ଼ିବ।
ମାନେ କିଛି ହାଇଟ୍ ନାହିଁ?
କିଛି ହାଇଟ୍ ଯେକୌଣସି ଲୋକ, ଛୋଟ ହଉ ବଡ଼ ହଉ ଯାହା ହଉ।
ମାନେ ମୋ ହାଇଟ୍ ଅଲଗା, ଆଉ ଜଣେ ତା ହାଇଟ୍ ଅନୁଯାୟୀ ଦେଖିବେ।
ଦେଖେଇବେ, ନହେଲେ ଗୋଟେ ଷ୍ଟିକ୍ଟା ଲଗେଇବେ ନା, ଷ୍ଟିକ୍ଟା ଲଗେଇବେ, କିନ୍ତୁ ପଥରରେ ନ ଲଗେଇକି ସାଇଡ଼ରେ ଲଗେଇବେ। ୟାର ଛାଇଟା ଯେକୌଣସି ଡଟ୍ ଉପରେ ଆପଣ ସେଇଠୁ ଏପର୍ଯ୍ୟନ୍ତ ଉଲ୍ଟା କାଉଣ୍ଟିଂ କରିବେ।
ଘଣ୍ଟା ଅଛି, ଘଣ୍ଟା ଦେଖିବେ।
ଆଜ୍ଞା, 9 ଫିଟ୍ 9 ଇଞ୍ଚ ପରା। ପ୍ରତ୍ୟେକ ଚକା ଗୁଡ଼ା 9 ଫିଟ୍ 9 ଇଞ୍ଚ।
କୋଉଠି ଅଛି ସେଇଟା?
ଓଡ଼ିଶା ସରକାର ନା ସବୁ ଜାଗାରେ ଥାଏ, OMC ଠୁ ଆରମ୍ଭ କରି ସିମ୍ବଲଟା।
ଘୋଡ଼ାର ସିମ୍ବଲ ଆଜ୍ଞା। ଆଚ୍ଛା, ଇଏ ଯେଉଁ ଚକାଟା ଆପଣ ଦେଖୁଛନ୍ତି ଆଜ୍ଞା, ଏ ଚକାର ନାଁ ହେଉଛି ଆଜ୍ଞା ଜୀବନ ଚକ୍ର।
ଏଇ ଚକାଟା?
Life circle.
Okay.
ଜୀବନର ଆଧାର ଉପରେ ତିଆରି ହେଇଛି। କାହିଁକି ଜୀବନ ଚକ୍ର କୁହାଯାଏ ନା ଆପଣମାନେ ଯେତେବେଳେ ସକାଳୁ ଉଠିବେ, ଆଗ କ'ଣ କାମ କରିବେ ଧ୍ୟାନ କରିବେ। ପ୍ରଥମ ଆପଣ ହାତଟା ଘଷିବେ, ତାପରେ ଦେଖିବେ, ତାପରେ ଟିକେ ଆଖିରେ ଲଗାଇବେ, ତାପରେ ଟିକେ ଭୂମିକୁ ପ୍ରଣାମ କରିବେ। କିନ୍ତୁ ଭୂମିକୁ ଯେତେବେଳେ ପ୍ରଣାମ କରନ୍ତି, ଆପଣଙ୍କ ଯେଉଁ ଦୁଇଟା ନାକ ଅଛି, ଯେକୌଣସି ଗୋଟେ ନାକରେ ନିଶ୍ୱାସ ଯିବ, ଯୋଡ଼େ ନାକରେ ଯିବନି। ସକାଳୁ ଉଠିକି ଦେଖିବେ।
ଗୋଟେ ଚାଲେ।
ଗୋଟିଏ ଯିବ। ସେଇ ଗୋଡ଼କୁ ତଳେ ଲଗେଇକିରି ପ୍ରଣାମ କରିବେ। ଘରେ ଯେକୌଣସି ଫଟୋ ଅଛି ଭଗବାନଙ୍କର ପ୍ରଣାମ କର, କିନ୍ତୁ ବାପା ମା ଅଛନ୍ତି ପ୍ରଣାମ କର, କିନ୍ତୁ ସୂର୍ଯ୍ୟଙ୍କୁ ଗୋଟେ ନମସ୍କାର କରନ୍ତୁ। ଦେଖନ୍ତୁ, ଆପଣଙ୍କ ଦିନଟା ବହୁତ ବଢ଼ିଆ ଖୁସିରେ ଯିବ। କିନ୍ତୁ ଉଠିଲା ସମୟ ଆମ ଶରୀରକୁ ଟିକେ ଆଳସୀ ଲାଗିବ, ଟିକେ ଅଙ୍ଗଡ଼ାଇ ନେବା ନା। ଏଇ ଦେଖନ୍ତୁ, ଗୋଟେ ମହିଳା ଦୁଇଟା ହାତ ଉପର କରିକି ଅଙ୍ଗଡ଼ାଇ ନେଉଛି।
ଓକେ, ହଁ।
ସେକେଣ୍ଡ ନମ୍ବର ଦେଖନ୍ତୁ, ଦୁଇଟା ଦାସୀ ଦୁଇ ସାଇଡ଼ରେ କପଡ଼ା ନେଇକି ଛିଡ଼ା ହେଇଛନ୍ତି ସ୍ନାନ କରିବା ପାଇଁ।
ଓକେ।
ତିନି ନମ୍ବରଟା ଘୋଡ଼ା ଦେଖୁଛେ ବୁଲିବା ଶିକାର। ଆଉ ଚାରି ନମ୍ବରଟା ମହିଳାମାନେ ସନ୍ଧ୍ୟାବେଳକୁ ସିଙ୍ଗାରର ମେକଅପ୍ ହୁଅନ୍ତି ନା ନାଇଁ? ଏ ଚାରିଟା ପାର୍ଟ ହେଉଛି ଦିନର, ଚାରିଟା ରାତିର। ସେଥିପାଇଁ ଏଇଟା କୁହାଯାଏ ଲାଇଫ୍ ସର୍କଲ୍, ଜୀବନ ଚକ୍ର। ଆଗେ ତ କୌଣସି ପୋଲିସ ଷ୍ଟେସନ ନଥିଲା, ରାଜ ଦରବାର। ମଣିଷ ଯଦି କୌଣସି ଭୁଲ କାମ କରନ୍ତି, ତାଙ୍କୁ ସଜା କେମିତି ଦିଆଯାଏ ନା ହାତୀ ଗୋଡ଼ରେ କୁଚଳ ଦିଆଯାଏ। ସେଇ ମଝିଟା ଦେଖୁଛନ୍ତି ଆପଣ, ମଝିଟା?
ହଁ।
ପଥର ଉପରେ ମଣିଷକୁ ହାତୀ ଗୋଡ଼ରେ କୁଚଳ ଦିଆଯାଏ।
ୟେସ୍, ମିଡିଲଟା।
ମହିଳାମାନେ ଯଦି ଭୁଲ କାମ କରନ୍ତି, ମହିଳାମାନଙ୍କୁ କେମିତି ସଜା ଦିଆହେବ ନା ମହିଳାମାନଙ୍କ ଚୁଟି କଟାଯାଏ, ମୁଣ୍ଡନ। ଚୁଟିଟା କାଟିଦେଲେ ତାଙ୍କ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।
ନଷ୍ଟ ହେଇଯାଏ।
ସେଥିପାଇଁ ଆଗରେ ଦେଖିବି ତାଙ୍କ ଚୁଟି କେମିତି କଟାଯାଉଛି। ସାର୍, ମୁଁ ଗୋଟେ କଥା କହିବି, କଥାରେ ଅଛି, ସରାବି ଫିଲ୍ମ ଅମିତାଭ ବଚ୍ଚନର, मरद की मूछ औरत की चोटी, मुच्छे हो तो लत्तू लाल जैसी वरना ना हो।
ଓ।
ବଢିଆ ଡାଇଲଗଟା।
ମୋ ଡାଇଲଗ କେହି ମାରିପାରିବେନି ଏଠି ସାର୍, ଯେତେ ଅଛନ୍ତି ନା ପାରିବେନି। ସେଥିପାଇଁ କୁଆଡ଼ୁ କୁଆଡ଼ୁ ଆଉଛି ସାର୍। ସମୟ ମାରିନି, ସକାଳୁ ସେ 3ଟା ଆଇଲେଣି ମୋ ପିଲା।
ମଜା ଆସୁଛି, ମଜା।
ସମସ୍ତଙ୍କ ପାଇଁ କ'ଣ ପଡ଼ିଲେ ନା କ'ଣ? ପଳେଇ ଆସ, ପଳେଇ ଆସ, ଇଆଡ଼େ ଆସ, ଆସ ପିଲାମାନେ।
ରେଡି। ହୁଇସିଲଟା ଗଲାବେଳକୁ ନେଇକି ଯିବାକୁ ପଡ଼ିବ।
ଶହେ ଶହେ ଲୋକ ସାର୍, ଗୋଟେ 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 ଶହେ ଶହେ ଲୋକ ଆସନ୍ତି ମାନେ ଓଡ଼ିଶା ଟୁରିଜମ, ବାଙ୍ଗାଲୋର ଆଗକୁ ମୈସୂର ଯେଉଁଠି ବାଲାଜୀ ଅଗରବତୀ ତିଆରି ହେଉଛି, ମୁମ୍ବାଇ, ଗୁଜୁରାଟ, ମୋଦି ଗାଁ ଲୋକ, ଶହେ ଶହେ ଲୋକ। ମୁଁ ଏକୁଟିଆ ନାହିଁ, ମୋ ଆବାଜ ପୁରା ଜୋରଦାର।
ଯୋଉ ଭାଷା ଯୋଉଠି ଲାଗିବ।
ଆଚ୍ଛା ଶୁଣନ୍ତୁ ଆଜ୍ଞା, ଗୋଟେ ମନ୍ଦିର ଉପରେ ଗୋଟେ ମୂର୍ତ୍ତି ଦେଖନ୍ତୁ ସାର୍, ମ୍ୟାଡ଼ାମ ମାନେ ଦେଖୁଛନ୍ତି ତ?
ହୁଁ, ୟେସ୍।
ଏଇଟା ହେଲା ସକାଳର ସୂର୍ଯ୍ୟ ବାଲ୍ୟ ବ୍ରହ୍ମା, ସ୍ମାଇଲିଂ ଫେସ୍।
ଓକେ।
କାହିଁକିନା ସକାଳ ସୂର୍ଯ୍ୟଟା ଟିକେ ନରମ ରହେ, ତାଙ୍କ ମୁହଁଟା ଟିକେ ହସି ରହିବ।
ହୁଁ।
ବ୍ରହ୍ମା ସୃଷ୍ଟିକର୍ତ୍ତା। ମଝିରେ ଦେଖିବେ ମଧ୍ୟାହ୍ନ ମହେଶ୍ୱର ଶଙ୍କର ଶିବା ମଝିରେ ଦେଖେଇବେ, ବେଶୀ ଗମ୍ଭୀର ଗରମ ହେଇଯାନ୍ତି ନା, ବେଶୀ ଖରା ମାରିଲେ ଗରମ ହୁଏ।
ଆଚ୍ଛା। ହୁଁ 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 ହୁଁ।
और ଅସ୍ତଗାମୀ ବିଷ୍ଣୁ ଭଗବାନ ପାଳନ କର୍ତ୍ତା, ବ୍ରହ୍ମା ବିଷ୍ଣୁ ମଧ୍ୟାହ୍ନ ମହେଶ୍ୱର।
ଓକେ। ହୁଁ।
और ये जो ମନ୍ଦିରଟା ଆପଣ ଦେଖୁଛନ୍ତି, ଭଙ୍ଗା ମନ୍ଦିରଟା, ଏଇଟା ଥିଲା ମେନ୍ ମନ୍ଦିର ଗର୍ଭଗୃହ।
ଓକେ।
ଏହାର ଉଞ୍ଚତା ଥିଲା ଆଜ୍ଞା 227 ଫିଟ୍। ବର୍ତ୍ତମାନ ବି ଯେଉଁ ମନ୍ଦିରଟା ଅଛି ପ୍ରାର୍ଥନା ମନ୍ଦିର, ଏହାର ଉଞ୍ଚତା ବର୍ତ୍ତମାନ 127 ଫିଟ୍। ଇଏ ଯେଉଁ 227 ଥିଲା, ସେ ସମୟରେ ତ କୌଣସି ସିମେଣ୍ଟ ନଥିଲା ନା।
ହୁଁ।
ଏଇଟା କେମିତି ତିଆରି ହେଇଛି ନା, ପ୍ରଥମ ଚୂନ ଆଉ ଗୁଡ଼କୁ ମିକ୍ସ କରିକିରି ପଥରକୁ ରଗଡ଼ିକି ତା ପାଉଡ଼ର ତିଆରି କରିକି ପଥରକୁ ଜଏଣ୍ଟ କରାଗଲା। और ପଥର ତଳେ ସବୁ ଲୁହା କ୍ଲାମ୍ପ ଦିଆଯାଇଛି, ଆଇରନ୍ କ୍ଲାମ୍ପ ଲୁହା। ସେ ସମୟରେ ଲୁହା ଜଙ୍ଗ ପଡ଼େ ନା, ଦେଖେଇବି ପ୍ରତ୍ୟେକ ପଥର ଲାଗିଯାଇଛି, ବଡ଼ ବଡ଼ ଲୁହା ବି ଲାଗିଛି, ଦେଖେଇବି।
ଏବେ ତ ଜଣଙ୍କ ଲାଗିଯାଉଛି।
ସେ ଲୁହା ଆଇରନ୍ କ୍ଲାମ୍ପ ଲୁହା ଦେଇକିରି 53 ଟନ୍ ମ୍ୟାଗ୍ନେଟ୍ ଏଟାକୁ ବାଲାନ୍ସ କରି ରଖିଥିଲା, 53 ଟନ୍।
ଓକେ, ଉପରଟା। ଠିକ୍ ଅଛି।
ଆଗେ ଏଇଟା ନଦୀ ଥିଲା ଚନ୍ଦ୍ରଭାଗା ନଦୀ আর ବେ ଅଫ୍ ବେଙ୍ଗଲ, ଯେଉଁ ବଙ୍ଗାଳ ଖାଡ଼ି କହନ୍ତି।
ହୁଁ
କିନ୍ତୁ ତା ଆଗରେ ଏଇଠି ଗୋଟେ ପୋର୍ଟ ଥିଲା, ବନ୍ଦରଗାହ, ଯାହା ନାଁ ହେଉଛି କୋଇନା ପାରା, ବର୍ତ୍ତମାନ ବି ପାରାଦୀପ ଫର୍ଟିଲାଇଜର କୁହାଯାଉଛି ଆଜ୍ଞା। ପ୍ରଥମ ଆମ ଇଣ୍ଡିଆକୁ ଯେଉଁ ବେପାର କରିବା ପାଇଁ ଆସିଲେ 1498, ୱାସ୍କୋ ଡି ଗାମା, ପୋର୍ଟୁଗିଜ, ଡିଉ ଡମନ ୟୁମାସା ଦେଇକିରି କଲକାତା ଦେଇକିରି ତାଙ୍କର ଯେଉଁ ଜାହାଜ ଗୁଡ଼ାକ ଏପଟେ ଯିବା ଆସିବା କରାଗଲେ। ଗଲା ସମୟରେ ସେ ଜାହାଜ ଭିତରେ ଗୋଟେ କମ୍ପାସ ଅଛି, ସେ କମ୍ପାସଟାକୁ ମ୍ୟାଗ୍ନେଟ୍ କ'ଣ ନା ମିସଗାଇଡ୍, ଡାଇରେକ୍ସନ୍ ଚେଞ୍ଜ।
ହୁଁ। ୟେସ୍।
ସେଥିପାଇଁ ସେମାନେ ଦେଖିଲେ କି କୋଣାର୍କରେ ଏତେ ବଡ଼ ପାୱାରଫୁଲ୍ ଜିନିଷ କ'ଣ ଅଛି, ଦେଖିଲେ ମ୍ୟାଗ୍ନେଟ୍। ଇଏ ମ୍ୟାଗ୍ନେଟଟାକୁ ବାହାର କଲା ପରେ ଭାଙ୍ଗି ଭାଙ୍ଗିକା ବାହାର କଲେ, ଲୁହାର ତ ଲାଗିବନି, କାଠ ଫାଟର ଦେଇକି ବାଡ଼ିଆ ବାଡ଼ି କରି ଭାଙ୍ଗି ଭୁଙ୍ଗି କଲା ପରେ ଇଏ ମନ୍ଦିରଟା ଧୀରେ ଧୀରେ ଲୁଜ୍ ହେଲା। ଲଗଭଗ 300 350 ବର୍ଷ ପର୍ଯ୍ୟନ୍ତ ମନ୍ଦିରଟା ଆଜ୍ଞା ଜଙ୍ଗଲ ଭିତରେ ଥିଲା।
ହୁଁ।
ସେଥିପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରଟାକୁ ସେମାନେ ନାଁ ଦେଇଛନ୍ତି ବ୍ଲାକ୍ ପାଗୋଡ଼ା, ପୁରୀକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା।
ବ୍ଲାକ୍ ପାଗୋଡ଼ା। White pagoda.
ଇଏ ମନ୍ଦିର 1628ରେ ଭାଗିଗଲା ପରେ ଇଏ ମନ୍ଦିରଟା ଭାଗିଯିବ ତ ସେ ସମୟରେ ଆମର ତିନିଟା ରାଜ୍ୟ ଗୋଟିଏ ଥିଲା, ଅଙ୍ଗ, ବଙ୍ଗ, କଳିଙ୍ଗ, ବିହାର, ବଙ୍ଗାଳ, ଓଡ଼ିଶା।
ହୁଁ ହୁଁ।
ଆଉ ସେ ସମୟରେ ଆମ ବେଙ୍ଗଲ ଗଭର୍ଣ୍ଣର ଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଲର୍ଡ କାର୍ଜନ। ସେ ଦେଖିଲେ କି ମେନ୍ ମନ୍ଦିର ଭାଗି ଯାଇଛି, ଇଏ ଭାଗିଯିବ, ସେଥିପାଇଁ ମନ୍ଦିରଟାକୁ 1903ରେ ବାଲି और ପଥର ଦେଇକିରି ତିନିଟା ଗେଟ୍କୁ ସିଲ୍ କରାହେଇଛି ଆଜ୍ଞା। ସେଥିପାଇଁ ମନ୍ଦିରଟା ଆପଣ ବର୍ତ୍ତମାନ ବଞ୍ଚିକିରି ଅଛି।
ମାନେ ଏଇଟା।
କିନ୍ତୁ ଆଜ୍ଞା ସିଲ୍ ମ୍ୟାଡ଼ାମ୍, କିନ୍ତୁ ବର୍ତ୍ତମାନ ପାଇଁ ମନ୍ଦିର ଉପରେ ଟିକେ ଦବାବ ପଡ଼ିଯାଇଛି, ପ୍ରଭାବ ପଡ଼ିଛି, ଇଏ ମନ୍ଦିର ତଳେ ବସିଯାଉଛି ଓଜନରେ, ୱେଟ୍ ତ।
ଓକେ। ହୁଁ ହୁଁ।
ସେଥିପାଇଁ SI order ଦେଇଛି 2025ରୁ 27 ଭିତରେ ଏ ମନ୍ଦିର କାହିଁ ଖୋଲାଯାଉଛି।
ଓ।
ଦେଖନ୍ତୁ ସିଡ଼ି ଦେଖୁଛନ୍ତି ଲାଗିଛି, ସିଡ଼ିରେ ଚଢ଼ିବେ।
ୟେସ୍।
ସେ ସମୟରେ ଆପଣ ଦେଖିବେ ନା, ବର୍ତ୍ତମାନ ବଡ଼ ବଡ଼ ସବୁ କ୍ରେନ୍ ଲାଗିଲାଣି, ଗଲାବେଳେ ଦେଖିବେ ସବୁ କ୍ରେନ୍ ଲାଗିଛି।
ହୁଁ।
ବାଲି ପଥରକୁ ବାହାର କରିକି କ୍ରେନ୍ ହିସାବରେ ବାଲି ପଥରକୁ ବାହାର କରାଯିବ। 25ରୁ 27 ଭିତରେ ଓପନ୍ କରିବା ପାଇଁ SIର ଅର୍ଡ଼ର ଦିଆଯିବ।
କୋଣାର୍କ ଯୋଉ ଏଇଟା ପୁରା ସିଲ୍ ହେଇଛି, ଏଇଟା ଓପନ କରାହବ?
ତଳୁ ଉପର ପର୍ଯ୍ୟନ୍ତ ପୁରା ସିଲ୍, ତାକୁ ଖୋଲାଯିବ ଆଜ୍ଞା।
ଓକେ। ହୁଁ, ଓ।
ନ ଖୋଲିଲେ ତଳେ ବସିଯାଉଛି କାହିଁକିନା ଘେରାଇ ସମୁଦ୍ର ତ, ଯେମିତି କହନ୍ତିନି କାଳିଜାଇ ଗଣ୍ଡ, ସେଇଥିରେ ଏଇଟା ତିଆରି ହେଇଛି ନା।
ହୁଁ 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 ହୁଁ।
ଥରେ ମେସିନ୍ ଆସିକି ଦେଖିଥିଲା 3-4 ଦିନ ପର୍ଯ୍ୟନ୍ତ ଯେଉଁ ହୋଲ୍ କରାଯାଏ ନା, ତାକୁ ହୋଲ୍ କରାଯାଇଥିଲା। କେତେ ତଳକୁ ଆଜ୍ଞା ଅଛି, ପାଣି କେଉଁଠି ଅଛି ଜଣା ପଡ଼ିଲାନି, ବନ୍ଦ କରାଗଲା। ସେଥିପାଇଁ ତଳକୁ ବସି ଯାଉଛି, ସେଥିପାଇଁ ଖୋଲାଯିବ। ଆପଣ ଟିଭି ଆଉ ପେପରରେ ବି ଦେଖିବେ। ଆଚ୍ଛା ମ୍ୟାଡ଼ାମ୍, ଇଏ ରାଜା ଲାଙ୍ଗୁଡ଼ା ନରସିଂହ ରାଣୀର ନାଁ ହେଉଛି ଭାନୁମତୀ।
ୟେସ୍।
ତା ସାଇଡ଼ରେ ଗୋଟେ ଗଛ ଅଛି, ଗଛ ତଳେ ହାତୀ ଅଛି, ହାତୀ ଉପରେ ରାଜା ବି ରାଣୀ ବି ବସିଛନ୍ତି।
ହଁ।
ଭାରତକୁ ବି ଭ୍ରମଣ, ଆଫ୍ରିକା, ଚାଇନା ବେପାର ପାଇଁ ଆଗେ ଯାଉଥିଲେ, କିନ୍ତୁ ଆଫ୍ରିକାରେ ବେଶୀ ଜାନୁଆର ଦେଖିବାକୁ ପାଇବେ ଜିରାଫ। ଜିରାଫ।
ୟେସ୍।
ଦେଖନ୍ତୁ, ହାତୀର ସାମ୍ନାରେ ଗୋଟେ ଜିରାଫ ଛିଡ଼ା ହେଇଛି।
ହଁ, ବହୁତ ବେକ ଲମ୍ବା।
ରାଜାକୁ ଗିଫ୍ଟର ପ୍ରେଜେଣ୍ଟ ହୁଅନ୍ତି ଆଫ୍ରିକା ସରକାର ଜିରାଫ। और ये जो 6 ନମ୍ବର ଚକ୍ର ହେଉଛି କାଉଣ୍ଟିଂରେ ଆମର ଯେଉଁ ପୁରୁଣା 20 ଟଙ୍କା ନୋଟ୍, ସି ରଙ୍ଗରାଜନ ଗଭର୍ଣ୍ଣର, ଆମ ନାସିକରେ ପ୍ରିଣ୍ଟ ଆଉଟ୍ ହୁଏ ମହାରାଷ୍ଟ୍ର, ଲେକିନ୍ ଏଇନା ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ ବନ୍ଦ ହେଇଯାଇଛି। ବର୍ତ୍ତମାନ ନୋଟ୍ ଆଜ୍ଞା ଚାଲିଛି, ପୁରୁଣା 20 ଟଙ୍କା ନୋଟ୍, ନୂଆ 10 ଟଙ୍କିଆ ନୋଟ୍। और ମୋଦିଜୀ G20 ଲଗାଇଥିଲେ ଦିଲ୍ଲୀରେ, ଏଇ ଚକକୁ ନିଆଯାଇଛି। ଅମିତାଭ ବଚ୍ଚନ କି ଗୋଟେ ପ୍ରଶ୍ନ, कौन बनेगा करोड़पति?
ହୁଁ।
ये 20 के नोट कौन सा टेम्पल है? कोणार्क सूर्य मंदिर, 6 नंबर चक्र को लिया गया। ପୁରୁଣା 20 ଟଙ୍କା ନୋଟ୍। ଏ ନୋଟ୍ ବି ପ୍ରିଣ୍ଟ ଆଉଟ୍ ବନ୍ଦ ହେଇଯାଇଛି, କିନ୍ତୁ ନୋଟ୍ ଏଇନା ଚାଲିଛି ଆଜ୍ଞା। ସି ରଙ୍ଗରାଜନ ଗଭର୍ଣ୍ଣର ସାର୍ ଛାପିଲା ବେଳକୁ ମୁଁ ଗାଇଡ଼ ନେଇଛି ଗୋଟେ ଥର ଆଜ୍ଞା, ରିଟାୟାର୍ଡ ଦେଖିଲି ଯେତେ କହିଲେ ମୁଁ ଆମେ ରିଟାୟାର୍ଡ ହେଇଗଲେ ତାକୁ ଛାପୁଥିଲୁ। ଏଇ ଦେଖନ୍ତୁ 10 ଟଙ୍କିଆ ନୋଟ୍ଟା, ୟା ତଳେ ବି ଲେଖା ହେଇଛି ହିନ୍ଦୀ और ଇଂଲିଶରେ ସୂର୍ଯ୍ୟ ମନ୍ଦିର କୋଣାର୍କ, ସନ୍ ଟେମ୍ପଲ କୋଣାର୍କ।
ଏବେକାର।
ଚକ୍ର କୁଆଡ଼େ ହେଲା?
ସିଙ୍ଗଲ ପିସ୍ ସିଂହ ଏ ମନ୍ଦିର ଉପରେ ଥିଲା, କୌଣସି ଜଏଣ୍ଟ ନାହିଁ।
ୟେସ୍। ହୁଁ ହୁଁ ହୁଁ।
କିନ୍ତୁ ଏତେ ବଡ଼ ବଡ଼ ପଥରକୁ ଲୋକମାନେ କେମିତି ଉପରେ ଚଢ଼ାନ୍ତି? ଆଗ ତ କୌଣସି କ୍ରେନ୍ ନଥିଲା ନା। ଆପଣ ଗୋଟେ ଫିଲ୍ମ ଦେଖିଥିବେ ବାହୁବଲି ପାର୍ଟ 1, ମୂର୍ତ୍ତିକୁ ଟାଣୁଛି, ଆଗେ ଆପଣଙ୍କୁ ଦେଖେଇବି।
ୟେସ୍।
ଆଚ୍ଛା ମ୍ୟାଡ଼ାମ୍ ମାନେ ଆହୁରି ଗୋଟେ କଥା କହୁଛି, ଆଗକାଳ ଯୁଗରେ ତ କୌଣସି ମୋବାଇଲ ନଥିଲା। ଆପଣଙ୍କ ସ୍ୱାମୀ ବାହାରକୁ ଯାଇଛନ୍ତି, ଆପଣମାନେ ଘରେ ଅଛନ୍ତି, ଆପଣଙ୍କ ସ୍ୱାମୀ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ କି ନାହିଁ?
ୟେସ୍। ହୁଁ।
କେମିତି ଅପେକ୍ଷା କରିବେ ନା ହାଫ୍ ଡୋର୍ ଖୋଲିକି ଅପେକ୍ଷା କରିବେ, ୱେଟିଂ ଫର୍ ହଜବେଣ୍ଡ,
ଓ।
waiting for husband.
Yes.
ପତ୍ନୀ ପତି ପାଇଁକି ଅପେକ୍ଷା କରିଛି। ଏଇଟା କୁହାଯାଏ କ'ଣ କହିଲେ ଅଭିସାରିକା। ଗୀତ ଗାୟା ପଥର ନେ ରବୀନ୍ଦ୍ର ଟାଗୋର ଲେଖିଥିଲେ, ଜିତେନ୍ଦ୍ର ଗୋଟେ ଫିଲ୍ମ ଅଛି ହିନ୍ଦୀରେ ଆଜ୍ଞା। ଆଚ୍ଛା ମ୍ୟାଡ଼ାମ୍ ମାନେ ଆହୁରି ଗୋଟେ ଜିନିଷ କହୁଛି, ସ୍ୱାମୀ ସ୍ତ୍ରୀଙ୍କର ଟିକେ ଝଗଡ଼ା ହୁଏ ନା, ତ ସ୍ତ୍ରୀ କ'ଣ କରିବ, ପିଲାକୁ ଧରିକି ମାଥାରେ ପୋଟଲି ଧରିକି ବାପ ବାଡ଼ିକି ପଳେଇଯିବ।
ୟେସ୍।
ଦେଖନ୍ତୁ ଛୋଟ ପିଲା ମାଥାରେ ପୋଟଲି ଧରିଛି, କଥାଟା ଅଛି ନାଇଁ, ତୁ ମାଇକେ ଚଲି ଯାଇକି ତମେ ଡଣ୍ଡା ଲେକେ ଆଉଙ୍ଗା।
ଓହୋ। ପଛରେ ସ୍ୱାମୀ ବୁଝୁ ଭାଇ, ଏ ଆମ ଇଏ ଗାଇଡ ନୁହଁ, ଇଏ ବଲିଉଡ ଗାଇଡ, ଇଏ ବଲିଉଡ ଗାଇଡ।
ଏ ଦେଖନ୍ତୁ ଗୋଟେ ପିସ୍ ବାହାରି ଯାଇଛି, ଆପଣ ଦେଖୁଛନ୍ତି?
ହଁ ହଁ।
ତା ତଳେ ଦେଖନ୍ତୁ ଯୋଉ କଳା କଳା ଦେଖାଯାଉଛି, ଏଗୁଡ଼ା ସବୁ ଲୁହା ଆଇରନ୍ କାମ। ଏଇ ଦେଖାଯାଉ ତ, ଏସବୁ ଲୁହା ଗୁଡ଼ାକ ଆଜ୍ଞା ଆଇରନ୍ କାମର, ଜଙ୍କ ପଡ଼ିନି ଆଜ୍ଞା, ଦି ସାଇଡ୍ ଲଗା ହେଇଛି, ପ୍ରତ୍ୟେକ ପଥରରେ ଲୁହା ଦିଆଯାଇଛି, ସବୁ ଜଏଣ୍ଟ ହେଇଛି।
ଓକେ। ହଁ। ଅନୁ ଭାଇ ଦୌଡ଼ିକି ଆଇଲ ବୋଧେ ଦେଖିବା ପାଇଁ।
ଆଚ୍ଛା ଶୁଣନ୍ତୁ, ଆଗେ କୌଣସି ତ ଗାଡ଼ି ନଥିଲା, ବିବାହ ପାଇଁ କ'ଣ ପାଲକି ଉପରେ ଦେଖୁଛୁ ଛୋଟ ଛୋଟ ଘର କାନ୍ଦ ଇଣ୍ଡିଆନ୍ ମ୍ୟାରେଜ ପ୍ରୋସେସ୍। ଆମର ବର୍ତ୍ତମାନ ବି ପୁରୀ ରାଜା ଗଜପତି ମହାରାଜ ଦିଗେ ବି ସିଂହ ଅଛନ୍ତି ନା, ଜଗନ୍ନାଥଙ୍କର ଦୋସରା ରୂପ।
ୟେସ୍।
ରଥଯାତ୍ରା ସମୟରେ ଆପଣ ନିଜେ ଦେଖୁଥିବେ, ପାଲିକିରେ ଆଣିବେ, ସୁନା ଝାଡ଼ୁରେ ଝାଡ଼ୁ ମାରିଲେ ରଥ ଆଗେ ଚାଲିବ, ନା ତ ଚାଲିବନି ଆଜ୍ଞା।
କଣ ହେଲା ଅନୁ ଭାଇ? ଅନୁ ଭାଇ, କଣ କହୁଥିଲ? ହଁ, ମନ ଖୁସି ହେଇଯାଇଛି ଭାଇର ଭାଇ, ତମ ମୁହଁରେ ଅଲଗା ପ୍ରକାରିଆ ଖୁସି।
ନିଜର ଆକ୍ଚୁଆଲି ସ୍ୱାର୍ଥ ଥିଲା,
ନାଇଁ, ଆକ୍ଚୁଆଲି ମୁଁ ବି ବହୁତ ଦିନ ହେଲାଣି ଆସିଲିଣି, ବଟ୍ ଏତେ ସବୁ ଛୋଟିଆ ଛୋଟିଆ ଜିନିଷ ତ ଆମେ ଜାଣିନେ ନା।
ସେଇଥିପାଇଁ ତ ଏଇଟା କରାହେଲା।
ସେପଟକୁ ପଳେଇବା।
ପଳେଇ ଆସ, କ୍ୟାମେରାରେ ଆସିଯାଅ, ଟିକେ ହସି ଦେ, ତମ ସ୍ମାଇଲ୍ ଦେଖେଇବି ମୁଁ।
ସ୍ମାଇଲ୍ କଲେ କ'ଣ ହୁଏ?
ଫେସ୍ରେ ଚମକ ଆସେ,
ସ୍ୱାସ୍ଥ୍ୟ ପାଇଁ ଭଲ, ତନ୍ଦୁରୁସ୍ତି, ଏନର୍ଜି, ରକ୍ତ ବି ବଢ଼େ। ଦେଖେଇବି ଅଛି।
ଅଛି।
ହଁ, ପ୍ରତ୍ୟେକ ଜୀବନ ଲାଇଫରେ ତିଆରି ପରା କୋଣାର୍କ ସଣ୍ଡେ ମାନେ ପୁରା ଜୀବନ ଡକ୍ଟର, ଇଞ୍ଜିନିୟର, ସାଇନ୍ସ, ମ୍ୟାଥମେଟିକ୍ସ ସବୁ ୟା ଭିତରେ ଅଛି।
ଓ, କଣ ନାହିଁ।
ଆଚ୍ଛା, ଏତେ ବଡ଼ ବଡ଼ ପଥରକୁ କେମିତି ଉପରେ ଚଢ଼ଉଥିଲେ ଆଜ୍ଞା? ଆଗେ ବାଲି ଗୁଡ଼ାକ ଉଞ୍ଚା କରିବେ, ରେମ୍ ତିଆରି କରିବେ, ଗୋଲ ଗୋଲ କାଠ, କାଠ ଉପରେ ପଥର ଗୁଡ଼ାକ ମଣିଷ ହାତୀ ଟାଣି ଟାଣି। ଏଇ ଦେଖୁଛନ୍ତି ଉପରେ ଦେଖନ୍ତୁ ବୋର୍ଡ, ଏ ଦୁଇଟା ହାତୀ ଅଛନ୍ତି, ହାତୀ ସାମନେ ଲମ୍ବା ଲମ୍ବା ରସି ଟାଣି ଟାଣି ନେଇ ଉପରେ ବସେ। ସେ ସମୟରେ ନୋ କ୍ରେନ୍, ନୋ ଟ୍ରାନ୍ସପୋର୍ଟ କମ୍ପାନୀ ଆଜ୍ଞା, ପୁରା ବୋର୍ଡ ଦେଖ।
ଓ, ପୁରା ଉପରଟା ଓ।
ଠିକ ଠିକ,
ଆଉ ଇଏ ଦେଖନ୍ତୁ ମ୍ୟାଡ଼ାମ ମାନେ, ମୁଁ ଆପଣଙ୍କୁ କହିଥିଲି 4 ନମ୍ବର ଚକରେ ମଣିଷ ଭୁଲ କରେ ତ ହାତୀରେ କୋଚଲ ଦିଆଯିବ, ମହିଳାମାନେ ଭୁଲ କଲେ ତାଙ୍କ ଚୁଟି କଟାଯାଏ,
ହୁଁ।
ହଁ, ଦେଖାଯାଉଛି।
ସେ ଚୁଟି କାଟିକି ପନିଶମେଣ୍ଟ ଦିଆଯାଇଥିଲା।
ଓହୋ।
କହିଲେ ପୋଲିସ ଷ୍ଟେସନ ନଥିଲା, ରାଜ ଦରବାରରେ ତଲୱାରରେ କାଟାଯାଇଛି।
ହୁଁ।
ଆଚ୍ଛା ମ୍ୟାଡ଼ାମ ମାନେ ଆହୁରି ଗୋଟେ କଥା କହୁଛି, ମଣିଷ ପ୍ରଥମ ବିବାହ ହୁଏ, ପ୍ରଥମ ସ୍ତ୍ରୀକି ଛାଡ଼ିକିରି କଳିଯୁଗରେ କିଏ ଦ୍ୱିତୀୟ ସ୍ତ୍ରୀ କଲେ ମଣିଷର ହାଲ କ'ଣ ହୁଏ? କଥା ଅଛି ନା, दूसरी बीवी गले का माला दूसरी को सर पे बैठा रखा है। କଳିଯୁଗରେ କିଏ ଦ୍ୱିତୀୟ ସ୍ତ୍ରୀ କରିବ, ଏଇ ହାଲ ହବ, କାନ୍ଧରେ ନେଇକି ବୁଲିବ, ନ ମାରିଲେ ଡଣ୍ଡା ନେଇକି ମାରିବ। ସେଥିପାଇଁ ଦୁଇଟା କରିବନି, ଗୋଟିଏ କରିବ କଳିଯୁଗରେ।
ରେ କେହି ଦିଟା କୁହନି ରେ, ଗୋଟିଏ।
ତାପରେ ଦେଖିବା।
ଚାଲ, ଓକେ।
ଆପଣ ଆମ ଓଡ଼ିଶାର ସମସ୍ତେ, କିନ୍ତୁ ବାହାରେ ଯେଉଁମାନେ ଆସୁଛନ୍ତି, ଗାଡ଼ି ଟ୍ରେନ୍ ସବୁ କିଛି ବି ହେଇଯାଇଛି, ଏଇନା ଗାଡ଼ି ଫାଡ଼ି ହେଇଯାଇଛି, କିନ୍ତୁ ସେ ସମୟରେ କୌଣସି ଗାଡ଼ି ବାଡ଼ି କିଛି ନଥିଲା। ଯେଉଁ ବୁଢ଼ା ବୁଢ଼ୀମାନେ ବୟସ ହେଇଯାଆନ୍ତି, ଯେଉଁମାନେ ତୀର୍ଥ ଭ୍ରମଣ କରିବାକୁ ଯାଆନ୍ତି, ରିଟର୍ଣ୍ଣ ଆସନ୍ତିନି ଆଜ୍ଞା। ସେଇଟା କାଶୀ ବୃନ୍ଦାବନ, କାଶୀ ବୃନ୍ଦାବନ ସେଥିପାଇଁ କୁହାଯାଏ ବନବାସନ ବାନ ପଟ୍ଟା। ସେଇଭଳିଆ ଗୋଟେ କଲଚର ତିଆରି ହେଇଛି। ଏଇ ଯେଉଁ ମନ୍ଦିର ଭଳିଆ ଦେଖୁଛନ୍ତି ଆପଣ ମଝିରେ, ତା ଦେହରେ ଚାରିଟା ସଦସ୍ୟ ଅଛନ୍ତି। ଗୋଟେ ଛୋଟ ପିଲା ଅଛି, ଗୋଟେ ବୁଢ଼ୀ ମାଉସୀ, ଲମ୍ବା ଲମ୍ବା ବୁଢ଼ୀ ମାଉସୀ, ଗୋଟେ ମହିଳା ଜଣେ ଗୋଡ଼ ତଳେ ପଡ଼ୁଛି, ସେ ସମୟରେ ଗୋଟେ ମଣିଷ ଅଛି ସେପଟେ। ଏଇ ଯେଉଁ ମହିଳାଟା ପାଣ ପଡ଼ୁଛନ୍ତି ତାଙ୍କର ବୁଢ଼ୀ ମାଉସୀଙ୍କର, ସିଏ ହେଉଛି ତାଙ୍କର ବୋହୂ, ସେପଟେ ତାଙ୍କ ପୁଅ, ଏପଟେ ତାଙ୍କ ନାତି। ଏ ବୁଢ଼ୀ ମାଉସୀ କହୁଛନ୍ତି ଯେ ମୋତେ ତ ବୟସ ହେଇଗଲାଣି, ମୁଁ ଏଇନା ତୀର୍ଥ ଭ୍ରମଣ କରିବାକୁ ଯିବି, ରିଟର୍ଣ୍ଣ ଆସିବି କି ନ ଆସିବି। ସେଥିପାଇଁ ବୋହୂ, ବେଟା, ନାତି ସମସ୍ତଙ୍କୁ ଆଶୀର୍ବାଦ ଦିଆଯାଉଛି। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ମେଡ଼ିସିନ ବିଷୟରେ କହୁଛି ଆଜ୍ଞା। ଆଗରେ ତ କୌଣସି ମେଡ଼ିସିନ ନଥିଲା, ଜଡ଼ିବୁଟି।
ହୁଁ ହୁଁ
ମହିଳାମାନେ ଯେତେବେଳେ ପିଲା ଜନ୍ମ କରନ୍ତି, ତାଙ୍କ ନାଡ଼ି ପେଟ ଗୁଡ଼ାକ କଞ୍ଚା ରୁହେ। ଶୁଖାଇବା ପାଇଁ କ'ଣ ମେଡ଼ିସିନ ବେଶୀ ୟୁଜ୍ କରାଯାଏ ନା ନିମ୍ବ କାଠ, ଗାଈ ଗୋବର ବି ହେବ ଘଷି, କିନ୍ତୁ ନିମ୍ବ କାଠ ତ ବହୁତ ଭଲ। ତଳେ ନିଆଁ ଲଗାଇକି ସେକଟା ନେଲେ ନାଡ଼ି ପେଟ ଶୁଖେ। ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା ସବୁ ଜାଗାରେ ସେଗଡ଼ି କୁହାଯାଏ, ସେଗଡ଼ି। ତାର ଇଂଲିଶରେ ବାବୁ ଆଣ୍ଟିସେପ୍ଟିକ୍।
ସିଡ଼ି
ଏ ସିଙ୍ଗିଲ ମହିଳାଟା ଛିଡ଼ା ହେଇକି ଦେଖୁଛନ୍ତି ତ, ତଳେ ନିଆଁ ଲଗେଇକି ସେକ ଲାଗୁଛି। ବର୍ତ୍ତମାନ ବି ଅଛି ଆମର ଆଦିବାସୀ ଏରିଆ, ଗାଁ ଗାଁରେ ଅଛି। ପିଲା ଜନ୍ମ କଲା ପରେ ଖଟିଆ ତଳେ ଧୂଆଁ ଦିଆଯାଏ, ଧୁନି ଧୁନି କୁହନ୍ତି ଆଫ୍ଟର ଡେଲିଭରି।
चलो, जे सेका रहे तो सेका हो।
ଭାଇ, ଜନ୍ମରୁ ମରଣ ପର୍ଯ୍ୟନ୍ତ ଇ ଅନୁ ଭାଇ ଗୋଟେ ଗୋଟେ କଥା ଶୁଣି କଣ ମାନେ ଅଲଗା ପ୍ରକାରିଆ ସ୍ମାଇଲ୍ ତୁମର ହଉଛି।
ଆରେ
ଏଟାକୁ ବିଚି ସ୍ମାଇଲ୍ କୁହାଯାଏ, ବିଚି ବିଚି।
ରହ ରହ,
ଓହୋ।
ପିଲାମାନଙ୍କୁ ଯେତେବେଳେ ସେକ ଦିଆଯାଏନି, ହଁ, କାଠଟା କାହିଁକିନା ଆଣ୍ଟିସେପ୍ଟିକ୍ ସେଇଟା। ଆଚ୍ଛା, ଏ ଯୋଉ ପଛପଟେ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି ଭାଗି ଯାଇଛି, ଏଇଟା ସୂର୍ଯ୍ୟଙ୍କର ସ୍ତ୍ରୀଙ୍କର ମନ୍ଦିର, ଛାୟା ଦେବୀ, ଶନିଙ୍କର ମା।
ୟେସ୍। ଓକେ। ହୁଁ।
ଶନି ସିଙ୍ଗାପୁର ଦେଖିଛନ୍ତି? କବାଟ ନଥିଲା, ଏବେ କବାଟ ହେଇଗଲା।
ଓ।
ଛାୟାଙ୍କର ସ୍ତ୍ରୀ ହେଉଛି ଶନି, ସରି, ଛାୟାଙ୍କ ପୁଅ।
ଛାୟା। ହୁଁ।
ଶୁଣନ୍ତୁ, ସୂର୍ଯ୍ୟଙ୍କର ଦିଟା ସ୍ତ୍ରୀ, ଛାୟା ଆଉ ସନ୍ଧ୍ୟା।
ସନ୍ଧ୍ୟା।
ଛାୟାଙ୍କର ପୁଅଙ୍କ ନାଁ ହେଉଛି ଶନି, ସନ୍ଧ୍ୟାଙ୍କ ପୁଅଙ୍କ ନାଁ ହେଉଛି ୟମରାଜ, ଝିଅଙ୍କ ନାଁ ହେଉଛି ୟମୁନା।
ଶନି। ୟମରାଜ। ୟମୁନା।
ସୂର୍ଯ୍ୟଙ୍କର ସ୍ତ୍ରୀ ଯୋଡ଼େ ଛାୟା ଆଉ ସନ୍ଧ୍ୟା, ଛାୟାଙ୍କର ପୁଅ ଶନି, ସନ୍ଧ୍ୟାଙ୍କର ୟମରାଜ, ବେଟି ହେଉଛି ୟମୁନା। ସୂର୍ଯ୍ୟଙ୍କର ବାବାଙ୍କ ନାଁ କଶ୍ୟପ ମୁନି ଋଷି। ଆମର ଗୋତ୍ର। ସୂର୍ଯ୍ୟଙ୍କର ବାବାଙ୍କ ନାଁ ହେଉଛି କଶ୍ୟପ ମୁନି ଋଷି, ମାତା ଅଦିତି।
ଅଦିତି, ହଁ।
ଦିତି ଅଦିତି ଯୋଡ଼େ ଭଉଣୀ। ଦିତି ତ ରାକ୍ଷସକୁ ପଳେଇଲେ ନା, ଅଦିତି ଦେବତାଙ୍କି ମାତା ମାନାଯାଏ। ଆଚ୍ଛା, ଆହୁରି ଗୋଟେ କଥା ଆପଣ ଶୁଣିଥିବେ କି କୋଣାର୍କ ମନ୍ଦିର କୌଣସି ଛାଇ ପଡ଼େ ନା।
ହୁଁ।
ଆଜ୍ଞା, ସତ କଥା, ଛାଇ ପଡ଼େ ନା। କାରଣ ନା ମେନ୍ ଗର୍ଭଗୃହ ଥିଲା 227, ଏ ଛାୟାଦେବୀ ମନ୍ଦିର ଥିଲା 90 ଫିଟ୍। ଇଏ ଯେଉଁ ମନ୍ଦିରର ଛାୟାଟା ଛାୟାଦେବୀ ଉପରେ ରହେ, ତଳେ ଦେଖାଯାଏ ନା। ସେଥିପାଇଁ ପୁରୁଣା କାଳ ଲୋକ କହନ୍ତି କୋଣାର୍କ ମନ୍ଦିର କିଛି ଛାଇ ପଡ଼େ। ଆଚ୍ଛା, ଉପରେ ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ ଆଜ୍ଞା। ଏଇଟା ଖରାବେଳର ସୂର୍ଯ୍ୟ ଶଙ୍କର ଶିବା, ବାଲ୍ୟ ବ୍ରହ୍ମା ମଧ୍ୟାହ୍ନ ମହେଶ୍ୱର। ସେପଟେ ଦେଖିବି ଅସ୍ତଗାମୀ ବିଷ୍ଣୁ ଭଗବାନ। ଆଉ ଏପଟେ 12ଟା ଚକା ପୁରା ହେଇଗଲା ଦିନର, କାହିଁକିନା ମାସଟା ହେଉଛି ଦୁଇଟା ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଅମାବାସ୍ୟା, ପୂର୍ଣ୍ଣିମା, ଏଇ ହିସାବରେ ତିଆରି ହେଇଛି।
ହୁଁ। ହୁଁ।
ଏପଟେ 12ଟା କମ୍ପ୍ଲିଟ୍, ସେପଟେ ଆସିବ ରାତିର 12ଟା। 24 ଘଣ୍ଟା ପାଇଁ 24ଟା ଚକା ଲଗାଯାଇଛି। ଆସନ୍ତୁ। ଆଗ କାଳେ ଶାଶୁ ବୋହୂଙ୍କର ଟିକେ ଝଗଡ଼ା ହୁଏ, ଇଂଲିଶରେ କୁହାଯାଏ ମଦର ଇନ୍ ଲ।
ୟେସ୍। ମଦର ଇନ୍ ଲ।
ହଁ, ଶାଶୁ କମରରେ ହାତ ଦେଇକି ବୋଉର କାନରେ କାନାଫୁସି କରୁଛି ଦେଖନ୍ତୁ। କିନ୍ତୁ କଳିଯୁଗରେ କ'ଣ ହୁଏ ନା, ବୋହୂ ଶାଶୁଙ୍କର ବି ଟିକେ ହୁଏ। ବୋହୂ ଶାଶୁ କ'ଣ କହିବ? ଏ ନନଷ୍ଟପ୍ ତାପରେ ଚାଲ ସାଇଡ୍ ଗୋଟେ।
चलो।
ଆରେ ଦେଖନ୍ତୁ ଟିକେ, ଏଇଟା କେମିତି ତିଆରି ହେଇଛି ଇଣ୍ଡିଆନ କଲଚର।
ସବୁ ମଣିଷ ତ।
ସେଇଟା କାନରେ ଲାଗିକି ଅଛି।
ହୁଁ।
ଏଇଟା ବୋଉ ବାଁ ହାତରେ ଶାଢ଼ୀକି ଧରି ଡାହାଣ ହାତରେ ଆଙ୍ଗୁଠି ଦେଇକି କହୁଛି, ମୋ ସାଥିରେ କଥା ହବନ, ସାଇଡ୍ ହେଇଯା। ଶାଶୁର ବୋଉ, ବୋଉର ଶାଶ, ଶାଶ ବି କଭି ବୋହୂ ଥି, ଘର ଘର କି କାହାନୀ।
ବାह।
ଗୋଟେ ସିରିଏଲ ବି ଅଛି, ଗୋଟେ ଫିଲ୍ମ ବି ଅଛି, ଋଷି କାପୁର ଗୋବିନ୍ଦା।
ହଁ।
କିନ୍ତୁ ମ୍ୟାଡ଼ାମ ମାନେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ।
ଓକେ।
ଆପଣଙ୍କ ଶାଶୁ ଅଗର ଆପଣଙ୍କୁ ଝିଅ ଭଳିଆ ମାନିବ ନା, ଆପଣ ବି ନିଜେ ଆପଣଙ୍କ ଶାଶୁକୁ ମା ଭଳିଆ ମାନିବେ।
ଓକେ, ୟେସ୍।
ଯିଏ ନ ମାନିବ ଭୋଗିବ କଳିଯୁଗରେ।
ଆଚ୍ଛା ମ୍ୟାଡ଼ାମ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସିନ୍ଦୁର ଲଗାର ପ୍ରୋସେସ୍ କହିଥିଲି, ଏଠି ବି ଅଛି।
ହୁଁ।
କିନ୍ତୁ ୟା ଭିତରେ ଆହୁରି ଗୋଟେ ଜିନିଷ ଅଛି। ଆପଣମାନେ ଯେଉଁ ଏଇନା ହ୍ୟାଣ୍ଡ ବ୍ୟାଗ୍ ୟୁଜ୍ କରୁଛନ୍ତି, ଭେନିଟି ବ୍ୟାଗ୍, ଆଗ କାଳରେ ଯୁଗରେ ଦେଖ ବଟୁଆ କୁହାଯାଏ, ବଟୁଆ।
ୟେସ୍, ସମସ୍ତେ ଆଣିଛନ୍ତି।
ସେ ସାଇଡ଼ରେ ଦେଖୁଛନ୍ତି ଗୋଟେ ଦାସୀ ହାତରେ ଗୋଟେ ଧରିଛନ୍ତି ବଟୁଆ ଭଳିଆ, ଆଉ
ହଁ, ସେ ସାଇଡରେ ଟଙ୍ଗା ହେଇଛି ହାତରେ।
ୟେସ୍।
ଗୋଟେ ଦାସୀ ପାଉଡର ବକ୍ସ ନେଇ makeup. 13 century handbag, 13 century powder box.
ବାह, ତମେ କି ଭ୍ୟାନିଟି ପକଉଛ ଦେଖ ସେତେବେଳର।
ଆମର ଏଇଠି
ୟା ଭାଇ, ପଇସା ବସୁଲ।
ଆଜ୍ଞା, ଟିକେ ଛାଡ଼ି ଦିଅନ୍ତୁ, ଆଉ ଟିକେ କହିକି ଯାଉନା, ଚକା ପାଖରେ ରହିଲେଣି।
ଚକା ତ ସେମ୍, ଚକା ତ ସେମ୍। ଆଉ ଚକା
ରାତି ବଡ଼
ରାତି ପରଟା ଯେ, କିନ୍ତୁ କାଉଣ୍ଟିଂ ତ ସେମ୍।
କରିବା।
ହୁଁ, ଆରେ ଆସିଯା ରେ।
ଛୋଟ ପିଲାଙ୍କର ବିବାହ ହୁଏ, ବାଲ୍ୟ ବିବାହ।
ୟେସ୍।
ଆଗେ ଥିଲା ୟୁପି, ବିହାର, ଓଡ଼ିଶା, ବଙ୍ଗାଳ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, କିନ୍ତୁ ବନ୍ଦ ହେଇଗଲାଣି। ଏଇନା ରାଜସ୍ଥାନରେ କୋଉ କୋଉ ଜାଗା ଅଛି ଟିକେ ଚୋରି ଚୁପେ, ଓପନ୍ ନାହିଁ, ପ୍ରତିବନ୍ଧ ସରକାରଙ୍କର।
ହୁଁ।
ଦେଖନ୍ତୁ, ତାଙ୍କ ମା ପାଲକି ଭିତରେ ଛୋଟ ପିଲାଟାକୁ ନେଇକି ଯାଉଛି ବିବାହ କରିବା ପାଇଁ, ଚାଇଲ୍ଡ ମ୍ୟାରେଜ। ଏଇଟା ୟୁପି ବିହାର ସାଇଡ଼ରେ ଆକୁ ଗୌନା କୁହାଯାଏ।
ଗୋନା, ହଁ।
ବିବାହ କରିବେ, ନେଇ ଆସିବେ, ପୁଅ ପୁଅ ଘରକୁ ଯିବ, ଝିଅ ଝିଅ ଘରକୁ ଯିବ। ଯେତେବେଳେ 15-16 ବର୍ଷ ହେଇଯିବ, ତାପରେ ତାକୁ ଗୌନା କରାଯାଏ।
ପ୍ରାପ୍ତ ବୟସ ହେଲା ପରେ ଆସିବେ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କହିଦେଲି ନା, ହସିଲେ କ'ଣ ହୁଏ? ହସିଲେ ସ୍ୱାସ୍ଥ୍ୟ ପାଇଁ ଭଲ, ତନ୍ଦୁରୁସ୍ତି, ଏନର୍ଜି, ରକ୍ତ ବି ବଢ଼େ। ଗୋଟିଏ ସିରିଏଲ୍ ଥିଲା ହିନ୍ଦୀରେ, DD 1ରେ ଦେଉଥିଲା, ବହୁତ ପୁରାନା ସିରିଏଲ୍, କାହିଁକି ଆପଣମାନେ କିଏ ଦେଖିଥିବେ, ମୁଁ ତ ବହୁତ ଥର ଦେଖିଛି। DD 1, ମୁଙ୍ଗରୀ ଲାଲ କେ ହସୀନେ ସପନେ, ନାମ
ହଁ।
ମୁଗାରୀ ଲାଲ କେ ହସିନ ସପନା।
ହେ ରଘୁବୀର ଯାଦବ, ଘର ହେଉଛି ଜବଲପୁର, ମୋରି ଭଳିଆ ଥିଲା, ଏମିତି ସ୍ୱପ୍ନ ଦେଖା DD 1ରେ।
ନାଇଁ ନାଇଁ, ଆପଣ ବୋଧେ।
ସେମିତି ଗୋଟେ ଜିନିଷ ତିଆରି ହେଇଛି। ଟିକେ ସାର୍ ଆଗକୁ ଆସିବ ଟିକେ, ଆଉ ଟିକେ ଆଗକୁ ଚାଲ।
ଅନୁ ଭାଇ, ତୁମେ ହସିଛ, ତୁମେ ଠିଆ ବି ହେଇଛ ସେଇଠି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଗୋଟେ ମଣିଷ ଶୋଇଛି, ପୁରା ଦାନ୍ତ ଗୁଡ଼ାକ ଦେଖିକି ହସୁଛି, ଦେଖାଯାଉଛି।
ହଁ,
ଆରେ ରେ।
ପୁରା
କିନ୍ତୁ ମଣିଷ ଉପରେ ଯିଏ ଛିଡ଼ା ହେଇଛି, ଏଇଟା ଆମର ଭାରତର ନାହିଁ ଆଜ୍ଞା, ଚାଇନାର ଡ୍ରାଗନ।
ୟେସ୍।
ତା ବଡିଟା ଡ୍ରାଗନ, ମୁହଁଟା ଏଲିଫେଣ୍ଟ ନା।
ଦି ତିନିଟା ଦାନ୍ତ ଡ୍ରାଗନଟା।
ହଁ।
ଇଏ ଡ୍ରାଗନଟା ଅଛି।
ହଁ।
ଡ୍ରାଗନ ହେଉଛି କ'ଣ? ବହୁତ ଶକ୍ତିଶାଳୀ, ପାୱାରଫୁଲ।
ହଁ।
ଇଏ ମଣିଷ ଉପରେ ଛିଡ଼ା ହେଇଛି, ଫେର ବି ମଣିଷ କୌଣସି ଟେନସନ୍ ନାହିଁ, ଫେର ବି ମଣିଷଟା ହସୁଛି। ଆପଣମାନଙ୍କୁ ଯେତେ ବି ଟେନସନ୍ ଥାଉ ନା, ମୋର ଯଦି ହସ ଥବ, ସ୍ୱାସ୍ଥ୍ୟ ଭଲ ରହିବ, ତନ୍ଦୁରୁସ୍ତି ଏନର୍ଜି ବଢ଼ିବ।
ବାह।
ଲେକିନ ମ୍ୟାଡ଼ାମ ମାନେ, ପିଲାମାନେ, ଇଏ ଖାଲି ମଣିଷ ନାହିଁ, ଇଏ ହେଉଛି ଗୋଟେ ସୋଲଜର, ସୋଲଜର।
ଆଚ୍ଛା।
ଲଢ଼େଇ। ତା ହାତରେ ଦେଖନ୍ତୁ, ଗୋଲ ଗୋଲ କଣରେ ଦେଖନ୍ତୁ, ଢାଲ ଢାଲ ସିଲ୍।
ହଁ, ଢାଲା ଢାଲା।
ଇଏ କ'ଣ କହୁଛି ନା, ଚାଇନା ଯେତେ ବି ଆକ୍ରମଣ କରୁ, ଭାରତକୁ କିଛି ହେବନି।
ହୁଁ।
କାହିଁକି ନା ଭାରତ ହେଉଛି ଭଗବାନଙ୍କର ଜନ୍ମ ଦେଶ।
କିଛି ହବନି।
ଜୟ ଭାରତ।
ଜୟ ଭାରତ।
ଶୋଇଦେଲା ଶୁଣି,
ବାह।
କରୋନାରେ ଶୋଇଦେଲା।
ଫିଟିଂ ହେଉଛି ଆଜ୍ଞା, ଏଣେ କାମ ଚାଲୁଥିଲା, ସବୁ ୱାର୍କର ମାନେ ଗଲାନ୍ତି ହେରି। ସେ ଉପରେ ଚଢ଼ିବେ, ସେପଟେ ଚଢ଼ିକିରି ସବୁ ବାଲି ପଥରକୁ କ୍ରେନ୍ ହିସାବରେ ବାହାର କରାଯିବ। ଏସ୍ଆଇର ଅର୍ଡ଼ର ଦିଆଯାଇଛି, 25 ଜଣକୁ 27 ଭିତରେ ଖୋଲା।
27 ପରେ ଖୋଲା ହବ, ପୁଣି ଥରେ ସିଲ୍ କରାଯିବ।
ନା, ଆଉ ସିଲ୍ ହେବନି, ଏଇଟା ଦବି ଯାଉ ତଳକୁ ତ, ଏଇଟା ଖୋଲା ରହିବ ଆଉ ଚାରିପଟେ ଯାଇକି ସପୋର୍ଟିଂ ଲଗାଯାଉଛି।
ଏଇଟା ଦବି ଯାଉଛି ପୁରା, ଦବି ଯାଉଛି ହେଲେ ମାଲ।
ଏ ସାଇଡ଼ରେ କୋଣରେ ଦେଖନ୍ତୁ, ପିଲର ଭଳିଆ ଲଗାଯାଏ, ସେ କୋଣରେ ଦେଖନ୍ତୁ।
ଯେମିତି ପୁରୀ ମନ୍ଦିରରେ ସବୁ ଲାଗିଲା ତାପରେ।
ଜି ଆଜ୍ଞା। ଆଚ୍ଛା, ଆହୁରି ଗୋଟେ ମୂର୍ତ୍ତି ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଘୋଡ଼ା ଉପରେ ବସିଛନ୍ତି ଦେଖୁଛନ୍ତି ତ, ଏଇଟା ହେଲା ଅସ୍ତଗାମୀ ସୂର୍ଯ୍ୟ ବିଷ୍ଣୁ ଭଗବାନ।
ଇଏ ତ ପଥରରେ ହେଇନି, ଇଏ ପ୍ରାୟ ସିମେଣ୍ଟରେ କରାହେଇଛି।
ନା ନା ନା।
ଇଏ ପଛରେ ହେଇଛି।
ମୁଗୁନି।
ନା ନା।
ପଥର ଦେହରେ ଲୁହା ଦିଆଯାଇଛି ପୁରା ଦେଖନ୍ତୁ।
ନାଇଁ ନାଇଁ, ସେଇ ରାଜା କରିଥିଲେ। ଏଇଟା ଅଲଗା କାମ, ସେ ଅଲଗା କାମ ଦେଖାଉଛି।
ନା, କୋଉଟା ସେ
ନା ନା, ସିଏ ମୁଗୁନି ପଥର।
ହଁ।
ପଥର ମୁଁ କହିବି ନା। ଇଏ ଯୋଉ ପଥର ଦେଖନ୍ତି, ଅସ୍ତଗାମୀ ସୂର୍ଯ୍ୟ ଯୋଉ ପଥରଟା, ଇଏ 13 ସେଞ୍ଚୁରୀର ପଥର ମ୍ୟାଡ଼ାମ, ଆଜିକାଲି ନୁହଁ, ସେ ସମୟର। ଆଉ ଇଏ ପଥର ନାଁ ହେଉଛି ଗ୍ରେନାଇଟ୍, ଗ୍ରୀନ୍ ଗ୍ରେନାଇଟ୍।
ଓକେ।
ଏଇଟା କେଉଁଠି ପାଇଯାଏ ଆଜ୍ଞା?
ହୁଁ।
ସାଉଥ୍, ଚେନ୍ନାଇ, ହାଇଦ୍ରାବାଦ। ଆପଣ ଏ ପଥରକୁ ଯେତେ ପଲିସ୍ କରିବେ ସେତେ ନୂଆ ଦେଖାଯିବ। ଆଜି ବି ଏ ପଥର ଆମର ଅଯୋଧ୍ୟା ରାମ ମନ୍ଦିର ବି ୟୁଜ୍ କରାଯାଇଛି ଆଜ୍ଞା।
ହୁଁ।
और ଇଏ ଯେତେ ଗୁଡ଼େ ପଥର ଅଛି, ଇଏ ହେଉଛି ବାଲି ପଥର, ସାଣ୍ଡଷ୍ଟୋନ୍, ଆମ ଖଣ୍ଡଗିରି, ଉଦୟଗିରି, ଭୁବନେଶ୍ୱର।
ହଁ ହଁ। ହୁଁ।
କିନ୍ତୁ ଭୁବନେଶ୍ୱର ଏଇଠୁ 65 କିଲୋମିଟର।
ହୁଁ।
ଆଗେ ତ କୌଣସି ଗାଡ଼ି ନଥିଲା, ମଝିରେ ନଦୀ ପଡ଼େ, ନଦୀ ଉପରେ କାଠର ସବୁ ନୌକା କରିକି ପଥରକୁ ରଖିକିରି ସେପଟେ ଏପଟକୁ ସବୁ ଭସାଇ ଦେବେ। କିନ୍ତୁ ଏପଟେ କେମିତି ନେଇକି ଆସିବେ? କେଉଁ ଗାଡ଼ି ଆଗେ ଥିଲା? ବଳଦ ଗାଡ଼ି, ଗୋରୁ ଗାଡ଼ି, ବୁଲେଟ୍ କାର୍। ଦେଖନ୍ତୁ କେମିତି ନେଇ ଆସ। ଏଇ ତଳେ ଦେଖୁଛନ୍ତି ତ, ବଳଦ ଗାଡ଼ି କରି ନେଇକି ଆସୁଛନ୍ତି। ଆଣିବା ପାଇଁ କି ମିନିମମ୍ 5 ଦିନ କି 6 ଦିନ କି 8 ଦିନ ଲାଗିବ। ରାସ୍ତାଘାଟ ତ ନଥିଲା ନା, ଜଙ୍ଗଲ ଏରିଆ।
ହୁଁ।
ରାତି ହେଇଗଲା ମାନେ ଗୋଟେ ଜାଗାରେ ରହିବେ, ଖାଇବେ କି ନାହିଁ?
ହୁଁ।
ଦେଖନ୍ତୁ, ଚୁଲି ରୋଷେଇ କରୁଛନ୍ତି, ଡବଲ ଚୁଲା, ସେଠି ବି ଡବଲ ଚୁଲା।
ୟେସ୍।
ପରିବା କାଟୁଛନ୍ତି, ପନିକିଟା ଭାଗି ଯାଇଛି, ମସଲା କୁଟୁଛନ୍ତି, ସେରକମ ୱେଟ୍ କରିକି ୱେଟ୍ କରିକି ନିଅ, 65
ଧୀରେ ଧୀରେ ଆସୁଛନ୍ତି।
କୁଟୁଛନ୍ତି। ଆଚ୍ଛା, ଇଏ ଯେଉଁ ଉତ୍ତର ହେଉଛି ଆଜ୍ଞା ମା ଲକ୍ଷ୍ମୀଙ୍କର ଘର, ଧନବାନ କୁବେରଙ୍କର ଭଣ୍ଡାର। ଯଦି ପୁରୀ ଆମର ଉତ୍ତର ଦିଶା ହେଉଛି ମା ଲକ୍ଷ୍ମୀ, ତାପରେ ବିମଳା ମାତା ମନ୍ଦିର, ଏପଟେ ସୂର୍ଯ୍ୟ ମନ୍ଦିର, ଏଇଠି ଗୋଟେ ଛୋଟ ସୂର୍ଯ୍ୟ ମୂର୍ତ୍ତି ଲେଖି ମହାତ ପୂଜା କରାଯାଉଛି। ଆଉ ଏଇଟା ଉତ୍ତର ଦିଶା ମା ଲକ୍ଷ୍ମୀଙ୍କର ଘର, ସେଥିପାଇଁ ମା ଲକ୍ଷ୍ମୀ ବସିଛନ୍ତି ଉତ୍ତର ଗତିରେ ମୁହଁ କରିକି।
ଓକେ।
ଆଉ ଗୋଟେ କଥା କହୁଛି, ସାର୍ ମାନେ ମ୍ୟାଡ଼ାମ୍ ମାନେ ଅଛନ୍ତି, ଲକ୍ଷ୍ମୀ ହେଉଛି ଅର୍ଦ୍ଧାଙ୍ଗିନୀ। ଅଧାଙ୍ଗକୁ କେବେ ଭଗେଇବା କଥା ନ ଘରୁ। ଯଦି ଅଧାଙ୍ଗୀ ଭଗେଇବେ ବଡ଼ ପରିଶାନ ହେବେ। ସେଇଥିପାଇଁ ଲକ୍ଷ୍ମୀ ଯାହା ଘରେ ସଫା ହୁଏ ତାଙ୍କ ଘରେ ପ୍ରବେଶ ହୁଅନ୍ତି, ତା ନିଜ ଜାତ ଚାहे ଉଞ୍ଚ ଜାତ। ସେଥିପାଇଁ ଲକ୍ଷ୍ମୀ କ'ଣ କରିଥିଲେ? ଚଣ୍ଡାଳ ଘରକୁ ପଳେଇ ଯାଇଥିଲେ। ବଳରାମ ଦେଖିକିରି ଜଗନ୍ନାଥ କହିଲେ, ତମର ସ୍ତ୍ରୀ ପଳେଇ ଯାଇଛି, ଆମ ମହଲରୁ ବାହାର କରିଦିଅ। ବାହାର କରିଦେଲା ମାନେ ପାଣି ପିଇବେ, ପାଣି ଶୁଖିଗଲା, ରୋଷେଇ ଘରେ ଚୁଲା ଜଳିଲାନି, କାହାକୁ ଭିକ ମାଗିଗଲା ଭିକ ଦେଲେନି। ବଡ଼ ପରିଶ୍ରମ ହେଲା ପରେ ଫେର ଲକ୍ଷ୍ମୀ କହିଲେ ବଳରାମ ଜଗନ୍ନାଥ ଆସିଲେ। ସେଥିପାଇଁ ଲକ୍ଷ୍ମୀ ହେଉଛି ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗୀ କେବେ ଛାଡ଼ିବେନି। ଯଦି ଘରେ ସ୍ୱାମୀ ସ୍ତ୍ରୀଙ୍କର ଟିକେ ଝଗଡ଼ା ହୁଏ, ସ୍ୱାମୀ କ'ଣ କରିବ? ଗୋଟେ ଗିଲାସ ପାଣି ପିଇକି ବାହାର ପଳେଇଯିବ, ଝଗଡ଼ା ବନ୍ଦ ହେଇଯିବ।
ଓ, ଯେତିକି ମ୍ୟାରେଡ ପର୍ସନ ମିଳିଲା, ଭଲ କଥା ନା। ମୁଁ ଭିଡିଓ ବନେଇକି ରଖିଛି ଗୋଲୁ ତମ ପାଇଁକା। ଓକେ, ଏଇଟା ଦେଖିବ ମସ୍ତ। ହସୁଛ କଣ? ସତ କଥା ବନେଇକି ରଖିବା କଥା। ମୁଁ ରଖିଛି, ଦେଇଦେବି, ମୁଁ ଦେଇଦେବି, ଦେଇଦେବି।
ଗିଲାସେ ପାଣି ତ ଶାନ୍ତି, ଆଉ କଣ ଅଛି?
ନାନୀକୁ ବି ପଠେଇବି ଏଇଟା ପକ୍କା ପକ୍କା।
ତ ଗେଟ୍ ଉପରେ ଦେଖନ୍ତୁ, ମୋଟା ମୋଟା ଲୁହା ଗୁଲା ସବୁ କଳା କଳା, ଏଗୁଡ଼ାକ ସବୁ ଆଇରନ୍ ଲୁହା। ଆଗ କାଳ কোনো ଜଙ୍କ ପଡ଼େ ନା ଆଜ୍ଞା। আর ମେନ୍ ମନ୍ଦିର ଯେଉଁ ଭାଗି ଯାଇଛି ଯେତେ ଗୁଡ଼େ ଲୁହା, ଏ ସାମ୍ନାରେ ଦେଖନ୍ତୁ, ଲୋକ ଗୁଡ଼ାକ ସବୁ ଦେଖୁଛନ୍ତି ସେଠି। ଆପଣ ଯେତେବେଳେ ଏକ୍ଜିଟ୍ ଯିବେ ନା, ଦେଖିଲେ ସମୟ ଦେଖିବେ, ସେ ସମୟରେ ଲୁହା କେବେ ଜଙ୍କ ପଡ଼େ ନା। ଆଉ ଏଇଟା ହେଉଛି ହାତୀ ଦ୍ୱାର, ହାତୀ ଗେଟ୍। ହାତୀ ଗୋଟେ ମଣିଷକୁ ଶୁଣ୍ଡରେ ଧରିଛି। ମଣିଷର ହାତରେ ଗୋଟେ ଗୋଲ ଗୋଲ ତଳେ ଓହଳିଛି, ସେଇଟାକୁ ଢାଲ କୁହାଯାଏ, ସିଲ୍। କାହିଁକିନା ଆଗ କାଳରେ ରାଜା ମହାରାଜାଙ୍କର ଦ୍ୱାରପାଲ ହାତୀ କରିଥିଲେ, କୌଣସି ଦୁଶ୍ମନଙ୍କ ଭିତରେ ଯିବାକୁ ଦେବେନି। କିନ୍ତୁ ଇଏ ଦୁଇଟା ହାତୀ ଆଗେ ଦ୍ୱାରପାଲ ଥିଲା, ଗେଟ୍ ବନ୍ଦ କଲା ପରେ ଏଇଠି ନେଇକି ସେଠି ରଖାଯାଇଛି। ଆଉ ଏଠି ଗୋଟେ କୂଅ ଅଛି ଆଜ୍ଞା। ବାସ୍ତୁ ହିସାବରେ ମୁଁ ଯେଉଁ କହିଥିଲି, ଏ କୂଅ ହେଉଛି ଉତ୍ତର ଦିଶା ପାଣିର ଭଣ୍ଡାର। ସେଥିପାଇଁ କୂଅ 40 ଫିଟ୍ ଡିପ୍ ଅଛି। ବର୍ତ୍ତମାନ ବି ପାଣି ଅଛି, ଆଗରେ ବି ୟୁଜ୍ କରାଯାଉଥିଲା। ବର୍ତ୍ତମାନ ବି ପାଣି ଉପରେ ସାଫ ସଫା ପାଇଁ ୟୁଜ୍ କରାଯାଉଛି, କାହିଁକିନା ୟା ଦେହରେ କେମିକାଲ ପେପର ୟୁଜ୍ କରାଯାଉଛି। ଆଗ କ'ଣ କରିବେ ନା, କେମିକାଲ ପେପରକୁ ମିକ୍ସ କରିକି ଇଏ ପଥର ଲଗାଯିବ। ଇଏ ପଥର ତ ବାଲି ପଥର, ଇଏ କେମିକାଲକୁ ଟାଣି ନେବ, କାଗଜ ଶୁଖିଯିବ, ଝରିବ। ପାଣି ମାରିକି ଧୋଇଦେଲା ପରେ ଏ ପଥର ଲୁଣି ହେବାରେ କୌଣସି ଖରାପ ହେବ।
ଓକେ।
କଣ ଏଇଟା?
କହିବି, ଆପଣ ଘରେ ବଦମାସି ହୁଅନ୍ତି? ଯଦି ବଦମାସି ହେବେ, ଆପଣଙ୍କ ମା ମାରିଲେ ଆପଣ କ'ଣ କରିବେ? ସରି, ଆଉ ଦ୍ୱିତୀୟ ତମେ ଭୁଲ କାମ କରିବେନି। ଏ ଦେଖୁଛନ୍ତି ଛୋଟ ପିଲାଟା କେମିତି ଭୁଲ କରୁଛି, ତା ମା ଚୁଟି ଧରିକି ମାରିବାକୁ ଯାଉଛି, ହାତ ଯୋଡ଼ିକି ଏମିତି ମାଫି ମାଗୁଛି, ସେକେଣ୍ଡ ଟାଇମ୍ ଭୁଲ କାମ କରେ। ବୁଝିପାରିଲେ ତ? ଆସନ୍ତୁ।
ମାନେ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସବୁଥି ପାଇଁ ଅଛି ଆଉ।
ଆପଣଙ୍କ ଘର ସାର୍ କୋଉଠି? ଆପଣଙ୍କ ଘରଟା, ନିଜ ଘର?
ଆମର ଭିଙ୍ଗାରପୁର।
ଏଇ ନିଆଳି ହଡ଼ଶପୁର, ହଡ଼ଶପୁର ସେପଟେ କେନାଲ।
ହଁ ସାର୍, ସେପଟ।
ବରଗଛ?
ହଁ।
ଆଚ୍ଛା ଶୁଣନ୍ତୁ ମ୍ୟାଡ଼ାମ୍ ମାନେ, ମହିଳାମାନଙ୍କ ମୁଣ୍ଡରେ କ'ଣ ହୁଏ? ଉଙ୍କୁଣି। ଉଙ୍କୁଣି। ଛିଡ଼ା ହେଇକରି ଉଙ୍କୁଣି ବାହାର କରୁଛି। ଏଇନା ବର୍ତ୍ତମାନ ମେଡ଼ିକାଲ ହେଇଗଲେ, ଏବେ ଆଉ ବେଶୀ ଉଙ୍କୁଣି ନାହିଁ। ଆଚ୍ଛା ଶୁଣନ୍ତୁ, ଆମ ବାପା ମା ଆମକୁ ପାଠ ପଢ଼ୁଛନ୍ତି, ଶିକ୍ଷା ଦେଉଛନ୍ତି, କିନ୍ତୁ କଳିଯୁଗରେ ଟିକେ ସଂସ୍କାର କମ୍ ପଡ଼ିଯାଏ।
ଜମା ନାହିଁ।
ସେଥିପାଇଁ ଏଇଟା କୁହାଯାଏ ସଂସ୍କାର। ବାପା ମାଆଙ୍କର ଗୋଡ଼ ତଳେ ପଡ଼ିବାଟା ହେଉଛି ଏଇଟା ଆମର ସଂସ୍କାର। ସେ ସକାଳୁ ଉଠିବେ, ମାତା ପିତା ଅଛନ୍ତି, ଟିକେ ପ୍ରଣାମ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଦିନଟା ବହୁତ ବଢ଼ିଆ ଖୁସିରେ ଯିବ।
ବାସ୍।
ଆଚ୍ଛା, ଆହୁରି ଗୋଟେ ଲୋକାଲ ଷ୍ଟୋରି ଆମର, ଆପଣ ଶୁଣିଥିବେ, ପଢ଼ିଥିବେ। ଏ କୋଣାର୍କ ମନ୍ଦିରରେ କାହିଁକି ପୂଜା କରାଯାଏ ନା, 1200 କାରିଗର ରାଜା ଅର୍ଡ଼ର ଦେଇଥିଲେ, 12 ବର୍ଷ ଯଦି ନ ତିଆରି କରିବେ 1200 କାରିଗର ବେକ କଟାଯିବ। ଏ ଯେଉଁ ଧର୍ମପଦ ଥିଲା, ବାରି ବରକୋଳି ନେଇକି ଆଇ କୁକୁଡ଼କୁ ନେଇକି ବାପା ସାଥିରେ ଭେଟିବାକୁ ଆସିଥିଲା। ଇଏ 1200 କାରିଗର ତ ମନ୍ଦିର ଉପରେ କଳସଟାକୁ ସେଟିଂ କରିପାରିଲେନି। କିନ୍ତୁ 12 ବର୍ଷର ପିଲାଟା କେମିତି ସେଟିଂ କଲା ନା, ସ୍କୁଲରେ ପଢ଼ିଲା ସମୟରେ ସେ ଡ୍ରଇଂ ତିଆରି କରିଥିଲା କି ମୋ ବାପା କେମିତି ଯାଇ କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ରାଜା ଅର୍ଡ଼ର ଦେଇଥିଲେ, 12 ବର୍ଷ ନ କରିପାରିଲେ 1200ଙ୍କର ବେକ କଟାଯିବ। ସେଇ ସମୟରେ ପିଲାଟି ଆସିଥିଲା। ସେଇ ସମୟରେ ସେ କ'ଣ କଲା? ତାଙ୍କ ବାପାଠୁ ଅନୁମତି ନେଇକିରି ମନ୍ଦିର ଉପରେ କଳସଟାକୁ ସେଟିଂ କଲା। କେମିତି କଲା ନା, ସୁନା ତ ମ୍ୟାଗ୍ନେଟକୁ ଧରିବନି, ଆଗ ସେ କ'ଣ କରୁଛି ନା ମ୍ୟାଗ୍ନେଟ୍ ରିଙ୍ଗ ତିଆରି କରୁଛି, ଆଇରନ୍ କ୍ଲାମ୍ପ ଲୁହା। ଏ ସୁନାର କଳସୀରେ ଲୁହାର କ୍ଲାମ୍ପ ଦେଇକି ସୁନାର କଳସୀଟାକୁ ମ୍ୟାଗ୍ନେଟ୍ ସେଟ୍ କଲା।
ହୁଁ।
ସେଟ୍ କଲା ପରେ ଇଏ ଯେତେ କାରିଗର ସବୁ ନିଜ ଭିତରେ ଝଗଡ଼ା କଲେ। ଯଦି ରାଜାକୁ ଜଣା ପଡ଼ିଯିବ କି ତମର ପୁଅ ତିଆରି କରିଛି, ରାଜା ପନିସମେଣ୍ଟ ଦେବ ନା, କାରଣ 1200 ସେ 1200 ଏକ ବେଶୀ ହେଲା ନା, ପ୍ରତ୍ୟେକ ଜିନିଷ ଗୁଡ଼ା ସବୁ ବାର ବାର ହିସାବ। ସେଥିପାଇଁ କାରିଗର ମାନେ କହିଲେ ବିଶ୍ୱ ମହାରାଣାକୁ, ଆପଣ ଆପଣଙ୍କ ପୁଅର ଜୀବନ ଦରକାର ନା ଆମର 1200 କାରିଗର?
ଓହୋ।
ସେଥିପାଇଁ ବିଶ୍ୱ ମହାରାଣା କହିଲେ ମୋର ପୁଅ ଦରକାର ନାହିଁ, 1200 ଦରକାର। ସେଥିପାଇଁ ସେ ପିଲା ଶୁଣିଦେଲା। ସେ ନିଜେ କ'ଣ କଲା ନା 1200ଙ୍କର ଜୀବନ ବଞ୍ଚିବା ପାଇଁ ଏପଟେ ନଦୀ ସେପଟେ ସମୁଦ୍ର ଡେଇଁକିରି ଆତ୍ମହତ୍ୟା କରିବା ଯୋଗୁରୁ ଏ ଜାଗାଟା ଅପବିତ୍ର ହେଇଗଲା ବାସ୍ତୁ ହିସାବରେ।
ଓ।
ସେଥିପାଇଁ କୋଣାର୍କରେ ପୂଜା କରାଯାଏନି। କିନ୍ତୁ ସୂର୍ଯ୍ୟ ପୂଜା କିଛି ଦିନ ହେଇଥିଲା, ତାପରେ ବନ୍ଦ କରାଗଲା। ଯେଉଁ ମନ୍ତ୍ରୀ ଥିଲେ ଶିବେଇ ସାନ୍ତରା, ଯାହାକୁ କୁହାଯାଏ ଶିବରାମ, ଶିବେଇ ସାନ୍ତରା ରାଜାକୁ କହିଥିଲେ ଲାଙ୍ଗୁଡ଼ା ନରସିଂହଦେବ, ଆପଣ ପୂଜା କରନ୍ତୁ ନାହିଁ। କିନ୍ତୁ ଶିବେଇ ସାନ୍ତରା କଥା ନ ମାନିକିରି ରାଜା ଶିବେଇ ସାନ୍ତରାକୁ ବାହାର କରିଦେଲେ, ପଳେଇ ଯା। ଗଲା ପରେ ମନ୍ଦିର ଧୀରେ ଧୀରେ ଖଣ୍ଡିତ ହେଲା, ଭାଙ୍ଗିଲା। ସେଥିପାଇଁ ରାଜା ଜାଣିଲେ କିଛି ନା କିଛିଟା ଘଟିଛି, ସେଥିପାଇଁ ସେ ପୂଜା ବନ୍ଦ କରାଗଲା। ସେଥିପାଇଁ ସୂର୍ଯ୍ୟ ପୂଜା ମାଘ ସପ୍ତମୀ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରାଯାଏ। ସେଥିପାଇଁ ସେ 12 ବର୍ଷର ପିଲାଟା ଏପଟେ ନଦୀ ସେପଟେ ସମୁଦ୍ର ଡେଇଁକି ଆତ୍ମହତ୍ୟା କରିବା ଯୋଗୁଁ ଇଏ ହିନ୍ଦୁ ଶାସ୍ତ୍ର ହିସାବରେ ଅପବିତ୍ର ମାନାଗଲା। ସେଥିପାଇଁ କୋଣାର୍କ ମନ୍ଦିରରେ କୌଣସି ପୂଜା ପାଠ କରାଯାଏନି। ପୁଅର ନାଁ ଧର୍ମପଦ, ବାବାର ନାଁ ବିଶ୍ୱ ମହାରାଣା। ଆମର ଓଡ଼ିଶାରେ ଗୋଟେ ମନ୍ଦିର, ଜୋତା ଚପଲ କ୍ୟାମେରା ହିନ୍ଦୁ ମୁସଲିମ ସବୁ ଆଲାଉ, କିନ୍ତୁ ଜଗନ୍ନାଥ ମନ୍ଦିରରେ କିଛି ଆଲାଉ ନାହିଁ।
ଆଚ୍ଛା। ହଁ। ଆଚ୍ଛା। ଆଲାଉ ନାହିଁ।
ହର ମନ୍ଦିର ପ୍ରସାଦ, ଜଗନ୍ନାଥପୁରରେ ମହାପ୍ରସାଦ। ସେଥିପାଇଁ ମହାପ୍ରସାଦରେ ଆଳୁ ଟମାଟର ଲାଲ ବାଲା ଶୁଖା ଲଙ୍କା ପଡ଼େ ନା, କାହିଁକି ଏଗୁଡ଼ା ବିଦେଶୀ, ହେଲେ ବିଦେଶୀ ଜିନିଷକୁ ମହାପ୍ରସାଦରେ ପଡ଼େ ନା।
ପଡ଼େ ନାହିଁ। ଓକେ।
ସେଥିପାଇଁ ଜଗନ୍ନାଥ ମନ୍ଦିର ସାମ୍ନାରେ ବହୁତ ବଡ଼ ପିଲର, ଯାହା ନାଁ ଅରୁଣା, ସୂର୍ଯ୍ୟଙ୍କର ସାରଥୀ, ଗରୁଡ଼ ଦେଖିବେ ଭିତରେ ବିଷ୍ଣୁ ଭଗବାନଙ୍କର। ଆଗ ଅରୁଣା ପିଲର ମନ୍ଦିରରେ ମଝିରେ ଥିଲା, ଏଇଠି ପୂଜା କରାଯାଏନା। ସେଥିପାଇଁ ଆମର ମହାରାଷ୍ଟ୍ରର ସାଧୁ ସନ୍ନ୍ୟାସୀ ଲୋକମାନେ 1600 ଖ୍ରୀଷ୍ଟାବ୍ଦରେ ନେଇକି ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ରଖିଲେ, ସେଇଠି ପୂଜା ହେଉଛି।
ହୁଁ।
ଅରୁଣ ଆଜ୍ଞା, ଅରୁଣର ଗରୁଡ଼ ଦି ଭାଇ, ସିଏ ହେଉଛନ୍ତି କଚ୍ଛପଙ୍କର ପୁଅ ଆଜ୍ଞା। ତାର ଗୋଟିଏ ପଥର ତିଆରି 23 ଫିଟ୍ 8 ଇଞ୍ଚ। କେମିତି ନେଇଗଲେ ନା ସେ ସମୟରେ କୌଣସି ଗାଡ଼ି ବାଡ଼ି କିଛି ନଥିଲା।
ହୁଁ। ହୁଁ।
ପିଲାମାନେ ଖେଳୁଛ, ଟାୟାର ଗଡ଼ଉଛ କି ନାହିଁ ଚକା, ସମୁଦ୍ର କିନାରେ ଗଡ଼େଇ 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 ଗଡ଼େଇକି ନେଇକି ସେଠି ରଖିଲେ।
ହଁ ହଁ। ଆଚ୍ଛା, ଗୋଟେ କଥା, ଗୋଟେ ସିଲି କ୍ୱେଶ୍ଚିନ୍।
ହଁ,
ଯଦି ସେପଟେ ସମୁଦ୍ର ଥିଲା, ଏପଟେ ନଈ ଥିଲା, ଆଉ ସମୁଦ୍ରକୁ ଧର୍ମା ଡେଇଁଥିଲା, ତାହେଲେ ସମୁଦ୍ରଟା ଗଲା କୁଆଡ଼େ? ଏତେ ବାଟ କେମିତି ଗଲା?
ସମୁଦ୍ର ପଛକୁ ଆପଣ ଏଇନା ପଛକୁ ଯିବେ 3 କିଲୋମିଟର।
ହୁଁ।
ଇଏ ଯେଉଁ ଘୋଡ଼ା ଦ୍ୱାର ଅଛି ନା, ଏପଟେ ଗୋଟେ 1.5 କିଲୋମିଟର ଆଜ୍ଞା।
ହୁଁ।
ଆପଣ ଏଇନା ବର୍ତ୍ତମାନ ଏଇଠି ଖୋଳିବେ, 3 ଦିନ 4 ଦିନ ଲାଗିଯିବ। ତଳକୁ ଯିବେ, ପଥର କେତେ ତଳେ ଅଛି ଆପଣ କହିପାରିବେନି, କିନ୍ତୁ ଟିକିଏ ଦୂର ଗଲେ ପାଣି ବାହାରୁଛି।
ଆଚ୍ଛା।
ଦେଖୁଛନ୍ତି ଏ କୂଅରେ ପାଣି କେମିତି ବାହାରୁଛି?
ମାନେ ସମୁଦ୍ରଟା ଘୁଞ୍ଚି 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 ଯାଇଛି।
ଧୀରେ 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 ଗଛ ପତ୍ର ସବୁ ହେଇଗଲା ଧୀରେ ଧୀରେ। ଇଏ ମନ୍ଦିରଟା କିଛି ଭାଗ ଆଜ୍ଞା ବାଲିରେ ପୋତି ହେଇକି ଥିଲା, କେହି ଦେଖଭାଲ କରୁନଥିଲେ।
ହୁଁ। ହୁଁ। ହୁଁ।
ସେଥିପାଇଁ ଧୀରେ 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 ଭାରତ ସରକାର ଗଲା, ଓଡ଼ିଶା ସରକାର ଥିଲା, କିନ୍ତୁ ତାପରେ ଭାରତ ସରକାର ହେଲା 96ରେ ଟିକେଟ୍ ହେଲା ପରେ ଇଏ ଭାରତ ସରକାର ଅଣ୍ଡରରେ, SI ଅଣ୍ଡରରେ।
ହୁଁ।
କିନ୍ତୁ ଆପଣ ଏଇଠି ଖୋଳିବେ, 3 ଦିନ 4 ଦିନ ଲାଗିଗଲେ ବି ସୁଦ୍ଧା କେତେ ତଳକୁ ପଥର ମେସିନ୍ ଆସିକି ବି ଜାଣିପାରିଲାନି। କିନ୍ତୁ ଟିକିଏ ଦୂର ଗଲା ଅଛି ଆପଣ ଦେଖିବେ ପାଣି, ଆଉ ସବ ଏଇଟା ପାଣି ପାଣି ଥିଲା। ଆମର ଗାଁ 3-4 କିଲୋମିଟର ଦୂରରେ ଆଜ୍ଞା, କୌଣସି ଗାଁ ଗଣ୍ଡା କିଛି ହେଲାନି ଆଜ୍ଞା। ସେଥିପାଇଁ ନଦୀ ସମୁଦ୍ରରେ ପଥରକୁ ଢାଳି ଢାଳିକା ଢାଳି ଢାଳିକା ରାଜା ବନେଇଛନ୍ତି।
ହୁଁ।
ରାଜା କୋଉ ରାଜା ବନେଇ? ଖାଲି ରାଜା ନୁହଁ, ମନ୍ତ୍ରୀ ଶିବାଇ ସାନ୍ତରା।
ହୁଁ।
ଆହୁରି ଗୋଟେ ଷ୍ଟୋରି ଶୁଣୁଥିବେ, ମା ରାମଚଣ୍ଡୀ, ଠିକ ନାଇଁ?
ହଁ। ହଁ, କ୍ଷୀରି ଖୁଆଇଥିଲେ।
ସିଏ ଯେତେବେଳେ ପଥରକୁ ପକେଇ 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 ମନ୍ତ୍ରୀ ଶିବାଇ ସାନ୍ତରା ହଇରାଣ ହୋଇଗଲା, ଦେଖିଲା ମୁଁ ତ ଯେତେ ପଥର ପକେଇ ସବୁ ଭସେଇକି ନେଇ ଯାଉଛି।
ସବୁ ବୁଡ଼ିଲା।
ସେଇ ସମୟରେ ଗଲା ମାନେ ମା ରାମଚଣ୍ଡୀ ବୁଢ଼ୀ ନିଜ ପୁଅ ଥିଲେ ତାଙ୍କୁ ଖାଇବାକୁ ଦଉଥିଲେ। ଏ ଗରମ ଗରମ ଯୋଉ କ୍ଷୀରି ଖେଚୁଡ଼ି କହନ୍ତି, ହାତ ପୁରେଇ ଦେଲା ମଝିରେ, ହାତ ଜଳିଗଲା ନା।
ହଁ। ଆ ବୋକାଟା।
ସେଥିପାଇଁ ସିଏ ଗୋଟେ ପ୍ରଶ୍ନ କଲେ, ଆରେ ତମେ କ'ଣ ଶିବେଇ ସାନ୍ତରା ଭଳିଆ ହେଇଛ? ତମେ ସିନା ଦାଢ଼ରୁ ଖାଇଲେ ତମର ଥଣ୍ଡା ରହିବ, ଶିବେଇ ସାନ୍ତରା କ'ଣ ଦାଢ଼ରୁ ସିନା ପଥର ପକେଇଲେ ରହିବ?
ହଁ।
ସେଥିପାଇଁ ଶୁଣିଦେଲେ ଶିବାଇ ସାନ୍ତରା, କହିଲେ ଠିକ କଥା। ସେଥିପାଇଁ ସେ ଦାଢ଼ରୁ, ସମୁଦ୍ର ନଦୀ ଦାଢ଼ରୁ ପଥରକୁ ପକେଇ ପକେଇ ତିଆରି। ଏଇଟା କାଳିଜାଇ ଗଣ୍ଡ ଯେମିତି କୁହାଯାଏ। ବୁଝିପାରିଲେ ମ୍ୟାଡ଼ାମ?
Okay, okay.
Okay, ଆଉ କ'ଣ ପ୍ରଶ୍ନ କୋଶ୍ଚିନ୍?
okay.
ଆଉ ପୂଜା ହେଉଛି ମନ୍ଦିର ବାହାରେ ନବଗ୍ରହ ନା।
ନାଇଁ। ନବଗ୍ରହ।
ଆମ ଓଡ଼ିଶାରେ ତ ଆଜ୍ଞା ଦେବୀଦାସୀ ପ୍ରଥା ଥିଲା, ଯେଉଁମାନେ ଭଗବାନଙ୍କ ସାମନେ ନୃତ୍ୟ କରନ୍ତି।
ଦେବଦାସୀ, ୟେସ୍। ୟେସ୍।
ସେଥିପାଇଁ ଏଇଟା ଦେବଦାସୀଙ୍କ ଯୋଗୁଁ ଏଇଟା ନୃତ୍ୟ ମଣ୍ଡପ ତିଆରି ହେଇଛି।
ହୁଁ।
ଭଗବାନ ବସିଛନ୍ତି ଗର୍ଭଗୃହରେ, 7ଟା ଘୋଡ଼ା 24ଟା ଚକା ଲାଗିଛି, ଟାଣୁଛନ୍ତି, ଦେବଦାସୀ ମାନେ ନୃତ୍ୟ କରି କରି ନେଇକି ଯାଉଛନ୍ତି।
ହୁଁ। ହୁଁ।
ସେଥିପାଇଁ ସେଇ ପ୍ରୋଗ୍ରାମ ଯୋଗୁରୁ ଆଜି ବି ଆମର କୋଣାର୍କରେ ଗୋଟେ ପ୍ରୋଗ୍ରାମ ହେଉଛି ଡିସେମ୍ବର 1ରେ ଡିସେମ୍ବର 5 ଗଲା କୋଣାର୍କ ଫେଷ୍ଟିଭାଲ। କେତେ ଯାତ୍ରା ଫାତ୍ରା ପଡ଼ିଥିଲା। ଆଉ ଆମର ଯେଉଁ ସୁଦର୍ଶନ ପଟ୍ଟନାୟକ ୱାର୍ଲଡ ଫେମସ୍ ସାଣ୍ଡର ତିଆରି କରନ୍ତି, ଆସିଥିଲେ। 5 ଦିନ ପର୍ଯ୍ୟନ୍ତ ଏଠି ମେଳା ଲାଗିଲା। ଆହୁରି ଯେଉଁ ଆପଣ ଯାଉଛନ୍ତି ଭୁବନେଶ୍ୱର ଗଲାବେଳକୁ ବାଟରେ ଯେଉଁ ମ୍ୟୁଜିୟମ୍, ଏ ସାଇଡ଼୍ରେ ଗୋଟେ ମଣ୍ଡପ ଅଛି, ସେପଟେ ମ୍ୟୁଜିୟମ୍। ଯେଉଁ ମଣ୍ଡପରେ ଯଦି ଡ୍ୟାନ୍ସ ହେବ, ଆପଣ ଘରେ ବସିକି ନ୍ୟାସନାଲ୍ DD ଭାରତୀରେ ଦେଖିବେ। ଏ କୋଣାର୍କ ମନ୍ଦିର ତା ପଛପଟେ ଦେଖାଯିବ। ବଡ଼ ବଡ଼ କଳାକାର ମାନେ ହେମା ମାଲିନୀ, ବୁଢ଼ା ଗାଙ୍ଗୁଲି, ବହୁତ କଳାକାରମାନେ ଆସି 5 ଦିନ ତକ ଏଠି ଉତ୍ସବରେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଅଭିଗଲା ଡିସେମ୍ବର 1ରୁ ଡିସେମ୍ବର 5। ଓକେ, ସମସ୍ତଙ୍କୁ ମୋର ନମସ୍କାର।
ଧନ୍ୟବାଦ ସାର୍, ଧନ୍ୟବାଦ।